ପଏଣ୍ଟ ପଢ଼ିବା ଆମେ। ଆଚ୍ଛା, 7 ନମ୍ବର ପଏଣ୍ଟ ସିଦ୍ଧାନ୍ତ ପକ୍ଷରେ। 6 ନମ୍ବର ପଏଣ୍ଟ ଥିଲା, ଆମେ ପଢ଼ି ସାରିଛେ ସ୍ତ୍ରୀ ଅପରାଧାତ୍ କର୍ତ୍ତୁଶ୍ଚ ପୁତ୍ର ଦର୍ଶନାତ୍। ତାପରେ 7 ନମ୍ବର ପଏଣ୍ଟ ପାଖକୁ ଆସିବା। ତ ସେ କହୁଛନ୍ତି ଯେ ଯୋଉ ଅହಂ ନ ଜାନେ ଅହಂ ବ୍ରାହ୍ମଣ ନ ବ୍ରାହ୍ମଣ ଅବ୍ରାହ୍ମଣ ବା, ଏଇ ପ୍ରସଙ୍ଗର ସମାଧାନରେ ସେ କହିଲେ ତାର ସମାଧାନ ପାଇଁ ସୂତ୍ର ହେଉଛି ସ୍ତ୍ରୀ ଅପରାଧାତ୍ କର୍ତ୍ତୁଶ୍ଚ ପୁତ୍ର ଦର୍ଶନାତ୍। ଯଦି ସ୍ତ୍ରୀର ପତି ଉପପତି ଉଭୟ ଅଛନ୍ତି, ତାହେଲେ ତା ପୁତ୍ର ତାର ସନ୍ଦିହାନ ହେଇକି କହୁଛି ଯେ ମୁଁ ବ୍ରାହ୍ମଣ କି ଅବ୍ରାହ୍ମଣ ଜାଣିନି, ପ୍ରସଙ୍ଗରେ ସେଠି କୁହାଯାଇଛି। ଯଦ୍ୟପି ଶାସ୍ତ୍ରୀୟ ଦର୍ଶନ ବିରୋଧାୟ ଉଦାହୃତಂ କୋ ହି ତଦ ବେଦ ଯଦ ଅମୁଷ୍ମିନ୍ ଲୋକେ ଅସ୍ତି ବା ନ ବା। ଏଇଟା ଗୋଟେ ରହିଥିଲା ନା ଆମର ବାକି ରହିଥିଲା ଏଇଟା ଆମର ଯୋଉ ଶାସ୍ତ୍ର ଦୃଷ୍ଟ ବିରୋଧ ଥିଲା। ଶାସ୍ତ୍ର ଦୃଷ୍ଟ ବିରୋଧର ତିନିଟା କଥା, ଗୋଟେ ହେଉଛି ଶାସ୍ତ୍ର ବିରୋଧ, ଗୋଟେ ହେଲା ଦୃଷ୍ଟ ବିରୋଧ ଏବଂ ଶାସ୍ତ୍ର ଦୃଷ୍ଟ ବିରୋଧ। ଶାସ୍ତ୍ର ବିରୋଧର କଥା ହେଲା ଅନୃତ ସ୍ତେନ ମନଃ ଅମୃତ ଅନୃତବାଦିନୀ ବାକ୍, ତାର ସମାଧାନ ଆମେ ଦେଖିଲେ ଗୁଣବାଦରେ କୁହାଯାଇଛି ହସ୍ତର ହିରଣ୍ୟତ୍ୱକୁ, ହସ୍ତ ହିରଣ୍ୟଯୁକ୍ତ ହସ୍ତର ପ୍ରଶଂସା ପାଇଁ ସେ ପ୍ରକାର ବାକ୍ୟ କୁହାଯାଇଛି ଜାଣିଲେ। ଦ୍ୱିତୀୟରେ ଆମେ ପ୍ରତ୍ୟକ୍ଷ ଭାବରେ ଯେଉଁ ପ୍ରତ୍ୟକ୍ଷ ବିରୋଧର ଉଦାହରଣ ଥିଲା ନ ଜାନେ ଅହଂ ବ୍ରାହ୍ମଣ ବା ବ୍ରାହ୍ମଣ ବା, ସେ କହୁଛନ୍ତି ତାର ସୂତ୍ରର ସମାଧାନ ଗତ ଇଏରେ ପଢ଼ିଲେ ଯେ ସ୍ତ୍ରୀର ଅପରାଧରୁ ଆମେ ଯେହେତୁ ସେ ପୁତ୍ର ଦର୍ଶନ ହଉଛି, ତେଣୁ ଆମେ ଜାଣ ସେ ପୁତ୍ର ସନ୍ଦିହାନ ହେଇକି କହୁଛି ଯେ ମୋ ବ୍ରାହ୍ମଣ କି ମୋ ବ୍ରାହ୍ମଣ ଜାଣିନି। ତାପରେ ଆଉ ଗୋଟେ ରହିଲା ଶାସ୍ତ୍ର ଦୃଶ୍ୟ ଧୂମ କଥା ପଢିଥିଲେ। ହଁ, ଦିନରେ ଦେଖାଯାଏ, ତା ଦୂର ଭୂୟସ୍ତ୍ୱାତ୍ ସୂତ୍ରରେ ତାକୁ ସମାଧାନ କରାଗଲା ଯେ ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଏଇ ମନ୍ତ୍ର ପାଠ କରାଯାଇଛି। ପ୍ରାଧାନ୍ୟ ବିଶେଷ ହେତୁରୁ ଏଠି ବା ଅଗ୍ନିଙ୍କର ଗୁଣ ବା ଅଗ୍ନିଙ୍କର ଯୋଉ ବୈଶିଷ୍ଟ୍ୟ ତାହା ସନ୍ଧ୍ୟାରେ ଅଛି, ସେଥିପାଇଁ ସନ୍ଧ୍ୟାବେଳରେ ଅଗ୍ନିଙ୍କର ଶିଖା ଦେଖାଯାଏ ବୋଲି କୁହାଗଲା ଅର୍ଥବାଦରେ। ଏବଂ ପ୍ରାତଃ କାଳରେ ସୂର୍ଯ୍ୟଙ୍କର ପ୍ରାଦୁର୍ଭାବ ଥିବାରୁ ଏବଂ ଦିବାଭାଗ ସୂର୍ଯ୍ୟଙ୍କର ପ୍ରାଦୁର୍ଭାବ ରହୁଥିବାରୁ ସେଠି କୁହାଗଲା ଯେ ଅଗ୍ନିଙ୍କର ଅର୍ଚ୍ଚ ଦେଖାଯାଉନି, କେବଳ ଧୂଆଁ ଦେଖାଯାଉଛି। କିନ୍ତୁ ଏକଥା ସତ୍ୟ କେତେବେଳେ? ଦୂର ଭୂୟସ୍ତ୍ୱାତ୍, ଯଦି ପ୍ରତ୍ୟକ୍ଷ ତୁମେ ଦେଖିବ, ତା ପ୍ରତ୍ୟକ୍ଷର ଉଦାହରଣ ଥିଲା ନା, ତେଣୁ ପ୍ରତ୍ୟକ୍ଷର ଉଦାହରଣ ତମେ ଯଦି ଦୂରକୁ ଚାଲିଯିବ, ତେଣୁ ଦୂର ଭୂୟସ୍ତ୍ୱାତ୍ ସୂତ୍ର ତାକୁ ସମାଧାନ କଲା। ଯଦି ଦୂରକୁ ଚାଲିଯିବ ତାହେଲେ ଏ ପ୍ରକାର କଥା ତୁମେ ଅନୁଭବ କରିବ, କିନ୍ତୁ ନିକଟରେ ଥିଲେ ଏହା ହୁଏ ନାହିଁ। ସେଥିପାଇଁ ଦୂର ଭୂୟସ୍ତ୍ୱାତରେ ତାକୁ ସମାଧାନ କଲା। ଆଉ ଗୋଟେ ଉଦାହରଣ ଥିଲା ପିଲାମାନେ, ଶାସ୍ତ୍ର ଦୃଷ୍ଟ ବିରୋଧ। ଶାସ୍ତ୍ର ଦୃଷ୍ଟ ବିରୋଧରେ ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର କହୁଛି ଯେ ଜ୍ୟୋତିଷ୍ଠୋମେନ ସ୍ୱର୍ଗକାମ ଯଜେତ, ଅଗ୍ନିହୋତ୍ରಂ ଜୁହୁୟାତ୍ ସ୍ୱର୍ଗକାମଃ। ଯଦି ଏସବୁ କଥା କୁହାଗଲା, ତାହେଲେ ଏଇ ଯୋଉ ବିଧିବାକ୍ୟ ସବୁ, ଏଇ ବିଧିବାକ୍ୟକୁ ସେ କହୁଛନ୍ତି ମୁଁ ଜାଣିନି ଏ କଥା କେତେ ଦୂର ଠିକ କି ଭୁଲ। ହଁ, କାହିଁକି ନା ସେଠି କୁହାଯାଇଛି ପୁରା ଆମର କ'ଣ ଥିଲା ସେ ବାକ୍ୟଟା, ସେ ବାକ୍ୟ ଥିଲା ତୁମର ମନେ ରଖିଲ, ବାକ୍ୟ କ'ଣ ଥିଲା? ବାକ୍ୟ ଥିଲା କି କୋ ହି ତଦ ବେଦ ଯଦ ଅମୁସ୍ମିନ୍ ଲୋକେ ଅସ୍ତି ବା ନ ବା। ହଁ, କିଏ ଜାଣିଛି ସେ ଲୋକରେ କ'ଣ, ସେ ଲୋକ ପରଲୋକ ଅଛି କି ନାହିଁ? ଏଇଟା ହଉଛି ସନ୍ଦିହାନ, ଏଇଟା ହଉଛି ପ୍ରକୃତରେ ତୁମର ଅର୍ଥବାଦ ବାକ୍ୟ। କିନ୍ତୁ ଏଠି ତାର ସମାଧାନ ପାଇଁ ସେ କହୁଛନ୍ତି ଇତି ତତ୍ର ଉତ୍ତରମ ଅକାଲିକି ଇପ୍ସା। ଅକାଲିକ ଇପ୍ସା, ଅକାଲିକ ଇପ୍ସା ମାନେ ଅକାଳରେ ଅସମୟରେ ଫଳ ପ୍ରାପ୍ତିର ଇଚ୍ଛା। ଏଇଟା ହଉଛି ତୁମର ଆର ସମାଧାନ। କୋ ବା ତଦ ବେଦ ଅମୁସ୍ମିନ୍ ଲୋକେ ଅସ୍ତି ବା ନ ବା, ୟାର ସମାଧାନ ହଉଛି ଅକାଳିକ ଇପ୍ସା। ଅକାଳରେ ସରି ଆକାଳିକ ଇପ୍ସା, ଅ ନାଇଁ ଆ, ଆକାଳିକ ଇପ୍ସା। ଆକାଳିକ ଇପ୍ସା ମାନେ ଆଚ୍ଛା ମୁଁ ଏବେ ଯଜ୍ଞ କଲି, ମୁଁ କହିବି ମତେ ଏଇନା ଏବେ ହିଁ ସ୍ୱର୍ଗ ମିଳିଯାଉ, ସେ କଥା ସମ୍ଭବ ନୁହେଁ, କିନ୍ତୁ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହବ। ତେଣୁ ଆକାଳିକ ଇପ୍ସା ଯୋଉ କଥା କୁହାଯାଇଛି, ତାର ଏଠି ଆମେ ଦେଖିବା, ତାକୁ ବହୁତ ବଢିଆ ସମାଧାନ କରିକି ଦିଆଯାଇଛି। ଆକାଳିକ ଇପ୍ସା, ଆକାଳିକ ଇପ୍ସା। ତେଣୁ ମୁଁ ସନ୍ଧି ବିଚ୍ଛେଦ କରିକି ଲେଖୁଛି, ତୁମେ ନ ଭୁଲ କରିବ ନହେଲେ। ଆକାଳିକ ଇପ୍ସା ଆର ଜୈମିନିଙ୍କର ସୂତ୍ର ନମ୍ବର ହଉଛି, ଜୈମିନିଙ୍କର ସୂତ୍ର ନମ୍ବର 1 2 14, ଜୈମିନିଙ୍କର ସୂତ୍ର ନମ୍ବର ଆକାଲିକ ଇପ୍ସା। ଆର ଉଦାହରଣ ସେ ଦେଇକି ବୁଝାଉଛନ୍ତି ଦେଖ। ତ ଦୀକ୍ଷତି ଦିକ୍ଷ୍ୱତି ଦିକ୍ଷ୍ୱତି ଆକାଶାନ କରୋତି ଇତି ପ୍ରାଚୀନ ବଂଶସ୍ୟ। ଏଇଟା ସୋମଜାଗର ପ୍ରକ୍ରିୟା ପିଲେ, ସୋମଜାଗର ପ୍ରକ୍ରିୟାରେ ସେ କଥା କୁହାଯାଇଛି। ମୁଁ ଜାଣିନି ଯେ ଏହାର କିଛି ଫଳ, ପରଲୋକର କିଛି ଫଳ ଅଛି କି ନାହିଁ, ତ କୋଉ ପ୍ରସଙ୍ଗରେ କୁହାଯାଇଛି ସେ ବାକ୍ୟ କୁହାଯାଇଛି, ଅର୍ଥବାଦ ପାଠ କରାଯାଇଛି, ତାକୁ କହୁଛନ୍ତି ଯେ ଦିକ୍ଷ୍ୱି ଇତି କାଶାନ କରୋତି ଇତି ପ୍ରାଚୀନ ବଂଶସ୍ୟ ଦ୍ୱାର ବିଧିଃ। ଯଜ୍ଞଶାଳାର ଚାରି ଦିଗରେ ଦ୍ୱାର ହବା ଦରକାର। ଦେଖ, ଦିକ୍ଷୁ ଇତି ଇତି ଆକାଶାନ କରୋତି, ଆକାଶାନ ନାମ ଦ୍ୱାରାନ କରୋତି। ଏଇ ଯୋଉ ଉଦାହରଣ ଅଛି ପିଲେ, ଏଇ ଉଦାହରଣଟାକୁ ସନ୍ଧି ବିଚ୍ଛେଦ କରିକି ଲେଖ। ଦୀକ୍ଷି ମାନେ କଣ ସପ୍ତମୀ ବିଭକ୍ତି ଏକ ବଚନରେ ଦୀକ୍ଷାର ଦୀକ୍ଷ୍ୱି, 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 ଦୀକ୍ଷି, ପ୍ରକୃତିରେ ଦେଖି ତାର ଇତି ସନ୍ଧି ହେଇଗଲେ ତାର ସେଟା ଓ ଫଳା ହେଇଛି। ତ ଇତି ଦିକ୍ଷ୍ୱତି ଅଛି ନା, ଦିକ୍ଷ୍ୱ ଅଛି ତ ଦିକ୍ଷୁ, ଦିକ୍ଷୁ ଖ୍ୱ ହେଇଛି ମାନେ ଉ ହବ। ଦିକ୍ଷୁ, ଦିକ୍ଷୁ ଇତି, ଇତି କେମିତି କରିଛନ୍ତି? ଦିକ୍ଷୁ ଇତି ଇ କାଶାନ କରୋତି, ଇ କାଶାନ କାଶାନ କରୋତି, ଦିକ୍ଷୁ ଇତି କାଶାନ କରୋତି, କାଶାନ କରୋତି ହେଲା। ଏଇଟା ତୈତ୍ତିରୀୟ ସଂହିତାର ଲାଇନ। ଇତି ପ୍ରାଚୀନ ବଂଶସ୍ୟ ଦ୍ୱାର ବିଧିଃ। ପ୍ରାଚୀନ ବଂଶ ହଉଛି ଯଜ୍ଞ, ଗୋଟେ ପ୍ରକାର ଯଜ୍ଞ ମଣ୍ଡପ। ପୂର୍ବ ଦିଗରେ ଥିବା ଯଜ୍ଞ ମଣ୍ଡପ ପ୍ରାଚୀନ ସୋମଯାଗରେ ଏଇ କଥା ହେଇଥାଏ। ତ ତାର ସେଠି ସେଇ ମଣ୍ଡପରେ ଦ୍ୱାର ନିର୍ମାଣ କରିବାର, ମାନେ ଦ୍ୱାର କହିଲେ ଯୋଉ ଚାରି ଦିଗରେ ଚାରିଟା ଦ୍ୱାର ଯଜ୍ଞ ବେଦୀରେ ହୁଏ, ତେବେ ସେଟା ପ୍ରାଚୀନ ବଂଶ ମଣ୍ଡପରେ ହେଇଥାଏ। ପ୍ରାଚୀନ ବଂଶ ମଣ୍ଡପ କେଉଁ ଜାଗାର ମଣ୍ଡପ, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିପାରେ। ପ୍ରାଚୀନ ବଂଶ ମଣ୍ଡପ ସୋମଯାଗର ମଣ୍ଡପ। ତସ୍ୟ ଶେଷୋୟಂ କୋ ହି ତଦ ବେଦ ଇତି, ତାହାର କୋ ହି ତଦ ବେଦ, ଆଉ ସେଇ ନିର୍ମାଣ ବିଧିର ପ୍ରସଙ୍ଗରେ ଏ ବାକ୍ୟ ପଢା ହେଇଛି। ତସ୍ୟ ଶେଷଃ ଅୟମ୍, ମାନେ ଯୋଉ ନିର୍ମାଣ ବିଧି, ଏଇ ଯୋଉ ଦିକ୍ଷୁ ଇତି କାଶାନ କରୋତି, ଏଇ ଯୋଉ ବିଧି ବାକ୍ୟ ଅଛି କୋ ହି ତଦ ବେଦ ଇତି, ତ ତାର ବାକ୍ୟ ଅଂଶ ବିଶେଷ ହଉଛି ଏ ବାକ୍ୟଟା। ତ ତାର ତା ମାନେ ତା କାହିଁକି କରାଯାଇଛି ପ୍ରକାର ଉତ୍ତର, ମାନେ ପ୍ରଶଂସା କାହିଁକି କରାଯାଇଛି, କିଏ ଜାଣିଛି ଯେ ତା ପରଲୋକରେ ଗତି ଅଛି କି ନାହିଁ? କାରଣ ଦେଖ, କାରଣ ଦେଖ କେତେ ସୁନ୍ଦର ଭାବରେ କୁହାହଉଛି। ଧୂମାଦି ଉପଦ୍ରବ। ଆଚ୍ଛା, ଯଜ୍ଞବେଦୀରେ ଦ୍ୱାର କାହିଁକି ତିଆରି କରାଯାଏ? ଚାରିଦିଗରେ ଚାରିଟା ଦ୍ୱାର ଯଜ୍ଞବେଦୀରେ କାହିଁକି କରାଯାଏ ପିଲାମାନେ, କିଏ କହିବ? ଯଜ୍ଞବେଦୀର ଚାରିପଟେ ତୁମେ ଦେଖିଥିବ, ଏବେ ବି ଯଜ୍ଞବେଦୀ ଯୋଉଠି ହେଇଥାଏ ଚାରିଟା ଦ୍ୱାର ସେଥିରେ ହେଇଥାଏ। କାହିଁକି ହେଇଥାଏ ଚାରିଟା ଦ୍ୱାର? ଯୋଉ ଯଜ୍ଞଶାଳା ତୁମେ ଦେଖିଥିବ, ଏବେ ବି ଯଜ୍ଞଶାଳା ଯୋଉଠି ନିର୍ମାଣ ହେଇଥାଏ ଚାରିଦିଗରେ ତାର ଚାରିଟା ଶାଳା। ଆମର ଏଇଠି ଯୋଉ ଯଜ୍ଞବେଦୀ ଅଛି ୟୁନିଭର୍ସିଟି କ୍ୟାମ୍ପସରେ ଅଛି ପିଲାମାନେ, ସେପଟେ ତା ଚାରିଦିଗରେ ବାଟ ଅଛି ନା, ସେଥିପାଇଁ ତ ଚାରିଦିଗରେ ତାର ମୁହଁ ଅଛି ବା ମାନେ ଦ୍ୱାର ଅଛି। କାହିଁକି ଥାଏ ଚାରିଦିଗରେ, କିଏ କହିପାରିବ? କିଛି ଅନୁମାନ କରି କୁହ।
ଧୂଆଁରୁ ବଞ୍ଚିବା ପାଇଁ।
ହଁ ଶୋଭନମ, ଭେରି ଗୁଡ। ସେଇ କଥା ହିଁ ଏଠି କୁହାହେଇଛି।
ଧୂଆଁରୁ ବଞ୍ଚିବା ପାଇଁ।
ହଁ, ଧୂଆଁରୁ ରକ୍ଷା ପାଇବା ପାଇଁ। ଖୋଲା ହେଲେ ସେଟା ଧୂଆଁଟା ଚାଲିଯିବ। ପ୍ରକୃତ କଥା ହଉଛି ସେଇଟା। ତ ଧୂମାଦି ଉପଦ୍ରବ ପରିହାରେଣ ପ୍ରତ୍ୟକ୍ଷେଣ ଫଲେନ ଦ୍ୱାର ବିଧି ସ୍ତୂୟତେ। ଚାରିଦିଗରେ ଦ୍ୱାର ନିର୍ମାଣ କର କହିବାର ଅର୍ଥ ହଉଛି ଯଜ୍ଞବେଦୀର ଚାରିଦିଗରେ ଦ୍ୱାର ନିର୍ମାଣ ହେଲେ ଯଜ୍ଞରୁ ଯୋଉ ଉଦ୍ଗତ ଧୂମ ବା ଧୂଆଁ ସେଟା ପଳେଇଯିବ। ଧୂଆଁର ଉପଦ୍ରବ ମାନେ ଧୂଆଁରେ ରୁନ୍ଧି ହେଇଯିବ। ନହେଲେ ଗୋଟିଏ ଦ୍ୱାର ରହିବ ଯଦି ଯଜ୍ଞବେଦୀରେ, ତାହେଲେ ତୁମେ ରୁନ୍ଧି ହେଇଯିବ ଦ୍ୱାରରେ। ତେଣୁ ପ୍ରତ୍ୟକ୍ଷ ଫଳ ହେଲା ଏଇ ଯୋଉ ଦ୍ୱାର ନିର୍ମାଣ କରିବାର ପ୍ରତ୍ୟକ୍ଷ ଫଳ ହଉଛି ଆମକୁ ପ୍ରତ୍ୟକ୍ଷ ଫଳ ସାଙ୍ଗେ ସାଙ୍ଗେ ମିଳୁଛି। ତ ସାଙ୍ଗେ ସାଙ୍ଗେ ମିଳିବାର କାରଣ ହଉଛି ଯେ ଆମେ ଧୂଆଁରୁ ରକ୍ଷା ପାଉଛେ। ସ୍ୱର୍ଗ ପ୍ରାପ୍ତି ରୂପಂ ତୁ ଫଳମ ଆକାଲିକମ, ଏଇଟା ତ ବହୁତ କାଳ ଲାଗିବ। ଆକାଳିକ ଫଳ ପ୍ରାପ୍ତି, ଆକାଳିକ ମାନେ ଆସମନ୍ତାତ କାଳ, ବହୁ କାଳ ଲାଗିବ। ଅକାଳେ ଭାବମ ଆକା, ଏଠି ଦେଖ ଦିଆଯାଇଛି ଆକାଳିକମ କେମିତି କରିଛନ୍ତି। ଅକାଳେ ଭାବମ ଆକାଳିକମ ବିପ୍ରକୃଷ୍ଟକାଳୀନମ ନତୁ ଇଦାନୀନ୍ତନମ। ଆକାଳିକ ଶବ୍ଦର ଅର୍ଥ ଲେଖି ରଖ। ଆକାଲିକମ ଇତି ଶବ୍ଦସ୍ୟ କଃ ଅର୍ଥଃ? ଆକାଲିକମ ଇତି ଶବ୍ଦସ୍ୟ, ଆକାଲିକମ ଇତି ଶବ୍ଦସ୍ୟ କଃ ଅର୍ଥଃ? ଇତି ଶବ୍ଦସ୍ୟ କଃ ଅର୍ଥଃ? ଆକାଳିକ ଶବ୍ଦର ଅର୍ଥ ହେଲା କଣ ହେଲା ଆକାଳିକ ଶବ୍ଦର ଅର୍ଥ? ନ ଇଦାନୀନ୍ତନମ ବୋଲି ବା ପାରଲୌକିକମ ବୋଲି। ନ ଇଦାନୀନ୍ତନମ, ଯାହା ଉତ୍ତର ଧର୍ମର ଥିବ ତୁମେ ସେଇଆ ଅପସନରେ ଥିବ ସେଇ ପ୍ରକାର। କିନ୍ତୁ ଏଇଟା ଗୋଟେ ଟେକ୍ନିକାଲ ଶବ୍ଦ। ନ ଇଦାନୀନ୍ତନମ, ନ ଇଦାନୀନ୍ତନମ ନ ଇଦାନୀନ୍ତନମ୍ ବା କ'ଣ କହିବ, ପାରଲୌକିକମ ବୋଲି କହିପାର। ପାରଲୌକିକମ ଆକାଲିକମ ଶବ୍ଦର ଅର୍ଥ ହେଲା ଏ ବର୍ତ୍ତମାନ ଯାହା ନୁହେଁ, ବର୍ତ୍ତମାନରେ ଯାହା ଘଟୁଛି ସେଇଟା ହେଉଛି ଇହଲୋକ ବା ଲୌକିକମ, ଏଇଟା ଆକାଲିକମ ପାରଲୌକିକମ ବୋଲି କହିପାର। ନ ତ ଇଦାନୀନ୍ତନମିତି ଅର୍ଥଃ ତସ୍ୟ ଇପ୍ସା, ତସ୍ୟ ଇପ୍ସା ପ୍ରାପ୍ତୁମ୍ ଇଚ୍ଛା, ସେଇ କଥାକୁ ପାଇବାର ଇଚ୍ଛା। ନ ଆକାଲିକମ ଆକାଲିକ ଇପ୍ସା, ପରଲୋକକୁ ପାଇବାର ଇଚ୍ଛା। ସା ଚ କୋ ହି ତଦ୍ବେଦ ଇତି ଅନିଶ୍ଚୟ ଉପନ୍ୟାସ କାରଣ। ଆଉ ସେଇଟା ଯେହେତୁ ସେଇଟା ପରଲୋକର କଥାକୁ ପାଇବାକୁ ତୁମେ ଇଚ୍ଛା କରୁଛ, ସେଇଟା ନିଶ୍ଚିତ ଭାବରେ ଅନିଶ୍ଚୟ ଉପନ୍ୟାସ, ତାକୁ ଆମେ ନିଶ୍ଚୟ କରି କହିପାରିବାନି। କାରଣ ପରଲୋକକୁ କି ସ୍ୱଦେହରେ ଯାଇଛି ଯେ ଦେଖିଛି ଯେ କହିବ ଯେ ପରଲୋକରେ ଫଳପ୍ରାପ୍ତି ହେଲା କି ପରଲୋକରେ ଫଳପ୍ରାପ୍ତି ହେଲା ନାହିଁ। ତ ସେଇଟା ହିଁ ତାର କାରଣ। ଯଥା ଭାବିକାଳୀନଃ ପୌତ୍ର ପୁତ୍ରାଦି ବୃତ୍ତାନ୍ତଃ, ଦେଖ କେତେ ଲୌକିକ ଉଦାହରଣ ସବୁଠି ଦଉଛନ୍ତି ସେ କଥାଟାକୁ ସୁନ୍ଦର ସ୍ପଷ୍ଟ କରି ବୁଝିବା ପାଇଁ। ଯଥା ଭାବିକାଳୀନଃ ପୁତ୍ର ପୌତ୍ର ପ୍ରପୌତ୍ରାଦି ବୃତ୍ତାନ୍ତ, ପୁତ୍ରକୁ ତ ଜାଣିଛ, କିନ୍ତୁ ପୌତ୍ର ଏବଂ ପ୍ରପୌତ୍ରାଦି ବୃତ୍ତାନ୍ତଃ ନିଶ୍ଚୟିତୁଂ ନ ଶକ୍ୟତେ। ଯେହେତୁ ତୁମେ ଜାଣିନ ପରବର୍ତ୍ତୀ ସମୟରେ ତୁମର ଭାବି ଓ ଭବିଷ୍ୟତରେ ତୁମର ପୌତ୍ର କହିଲେ ତୁମର କ'ଣ ନାତି ନପ୍ତା, ପୌତ୍ର ଏବଂ ପ୍ରପୌତ୍ର ଅଣନାତି, ତ ଏମାନଙ୍କର ବୃତ୍ତାନ୍ତକୁ ତୁମେ ନିଶ୍ଚୟ କରିବାକୁ ତୁମେ ସମର୍ଥ ନୁହଁ। ମୁଁ ଚାହିଁବି ମୋର ନାତିଟା ଏଭଳିଆ ହଉ, ମୋର ଅଣନାତିଟା ଏଭଳିଆ ହଉ, କି ଯାହା ତୁମେ ଚାହିଁବ, ତ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି, ମୁଁ ନିର୍ଦ୍ଧାରିତ କରିବି, ସେମାନଙ୍କ ପାଇଁ ମୁଁ ପ୍ଲାନ୍ କରିବି। ନା, ସେ କଥା ତୁମେ ଜାଣିନ। ତଦବତ୍ ସେଇଭଳି ଭାବରେ, କାରଣ ସେଇଟା କାଳର ବ୍ୟବଧାନ ହେଉଛି, ସେ କାଳର ବ୍ୟବଧାନରେ ତୁମେ ଯେମିତି ଚାହିଁବ ତୁମର ସମୟ, ତୁମର ଭାବନା, ତୁମର କଳ୍ପନା ଅନୁସାରେ ତା ହେଇଥିବ ନ ହେଇଥିବ ତୁମେ କହିପାରିବନି। ହେଲା, ତଦବତ୍ ତୁମେ ତ ନଥିବ ହିଁ, ଚାରି ପିଢ଼ି ପର୍ଯ୍ୟନ୍ତ ଥିଲେ ତ। ତଥା ସ୍ୱର୍ଗପ୍ରାପ୍ତି ହି ଭାବିକାଳୀନା ଇତି ଗୁଣଯୋଗାତ୍ ଅନିଶ୍ଚୟ ଉପନ୍ୟାସ। ଏଇଭଳି ଭାବରେ ଯଦି ତୁମେ ଚାରି ପିଢ଼ି ଯାଏ ରହିପାରୁନ, ଭାବିପାରୁନ, କହିବା ତୁମ କଥା ରହୁନି, ତୁମେ କହୁଥିବା ଚିନ୍ତା କରୁଥିବା କଥା ଘଟୁନି, ତାହେଲେ ତୁମର ଜନ୍ମାନ୍ତରର କଥା ତୁମେ ଯାହା ଭାବୁଛ ତା ଘଟିବ ବା ଯାହା କଲ ତା ଘଟିବ, ତ ଏ କଥାକୁ ନିଶ୍ଚୟ କରି କହିବା ଅସମ୍ଭବ। ହେଲା, ଧୂମାଦି ପରିହାରସ୍ତୁ ପ୍ରତ୍ୟକ୍ଷତ୍ୱାତ୍ ନିଶ୍ଚିତ ଇତି ଅଭିପ୍ରାୟ। କିନ୍ତୁ ଧୂମକୁ ଧୂଆଁ ପରିହାର କରିବା, ଧୂଆଁକୁ ବାହାର କରିଦେବା ଯଜ୍ଞବେଦୀରୁ, କାରଣ ଧୂଆଁ ରହିଲେ ତୁମେ ଯଜ୍ଞ କର୍ମ କରିବ କେମିତିକା? ତେଣୁ ସେଇଟା ହେଉଛି ଆମର ପ୍ରତ୍ୟକ୍ଷ ଫଳ। ଆମେ ପ୍ରତ୍ୟକ୍ଷ ଫଳ ହିଁ ପାଉଛେ, ଯୋଉଥିପାଇଁ ଆମେ ଚାରିଟା ଦିଗ ନିର୍ମାଣ କରୁଛେ ଯଜ୍ଞଶାଳାରେ। ଏଇ କଥାର ପ୍ରଶଂସା କରିକି, ଏଇ କଥାଟାକୁ ପ୍ରଶଂସା କରିବା ମାନେ ପ୍ରଥମେ ଦେଖ, ପ୍ରଶଂସାକୁ ପ୍ରତ୍ୟକ୍ଷକୁ ଗୁରୁତ୍ୱ ଦେବା ପାଇଁ, ପ୍ରତ୍ୟକ୍ଷ ଫଳକୁ ଗୁରୁତ୍ୱ ଦେବା ପାଇଁ ପରୋକ୍ଷରେ ଯାହା ଘଟିବ ତାକୁ କୁହାଯାଉଛି ମୁଁ ଜାଣିନି ପରଲୋକ ଅଛି କି ନାହିଁ। ବୁଝିପାରିଲ? ବୁଝିପାରୁଛ? ପରଲୋକ ଅଛି କି ନାହିଁ ମୁଁ ଜାଣିନି। ଧର ମୁଁ ଗୋଟେ ସ୍ତୋତ୍ର ପଢିଲି, ସେ ସ୍ତୋତ୍ରରେ କୁହାଯାଇଛି ବିଷ୍ଣୁ ଲୋକଙ୍ଗ ବାପ୍ନୋତି ବିଷ୍ଣୁନା ସହ ମୋଦତେ। ଧର ସେଥିରେ ଅର୍ଥବାଦ ବାକ୍ୟ ଶେଷକୁ କୁହାଯାଇଛି। ବିଷ୍ଣୁଙ୍କର ସୁନ୍ଦର ସ୍ତୋତ୍ରଟେ ମୁଁ ପଢିଲି, ମତେ ଭଲ ଲାଗିଲା। ତେଣୁ ମତେ ଯୋଉ ତାତ୍କାଳିକ ଯୋଉ ଆନନ୍ଦ ମତେ ମିଳିଲା, ତାତ୍କାଳିକ ଆନନ୍ଦ ମାନେ ଯୋଉ ଶବ୍ଦର ଲାଳିତ୍ୟ, ଯୋଉ ସେଥିରେ ମାଧୁର୍ଯ୍ୟ, ସେଥିରେ ଯୋଉ ଭାବ, ସେଥିରେ ଯୋଉ ଶବ୍ଦ ସଂଯୋଜନା ଏବଂ ଅର୍ଥର ଯୋଉ ଗୂଢ଼ତା ଅଛି, ମତେ ତାହା ହିଁ ପ୍ରତ୍ୟକ୍ଷ ଫଳ ପ୍ରାପ୍ତି। ପରଲୋକରେ ମତେ ବିଷ୍ଣୁ ଲୋକ ମିଳିବ କି ନ ମିଳିବ ସେ କଥା ମୁଁ ଜାଣିନି। ଏଇଟା କହିବା ଯାହା, ଏଠି ମଧ୍ୟ କହିବା ସେୟା। ଯଜ୍ଞବେଦୀରେ ଚାରି ଦିଗରେ ଚାରିଟା ଦିଗ ନିର୍ମାଣ କର, ୟାର ପ୍ରଶଂସାରେ କୁହାଗଲା ପରଲୋକରେ ପରଲୋକ ଅଛି କି ନା ମୁଁ ଜାଣିନି। ବୁଝିପାରିଲ ପିଲାମାନେ? ବୁଝିହେଲା କାହିଁକି କୁହାହେଇଛି ପରଲୋକ ଅଛି କି ନା ମୁଁ ଜାଣିନି? ଠିକ, ଆଗକୁ ଯିବା। ତ ଏଇଟା ହଉଛି ତୁମର ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ପରିହାର। ଉପରେ ସେ ଯୋଉ ସୂତ୍ରଟା ଲେଖିଲ ତା ପୂର୍ବରୁ ପଏଣ୍ଟ କରିବ ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ପରିହାର। ଏଇଟା ଶାସ୍ତ୍ର ଦୃଷ୍ଟ ବିରୋଧ, ଶାସ୍ତ୍ର କହୁଛି ସ୍ୱର୍ଗ ପ୍ରାପ୍ତି ହବ, କିନ୍ତୁ ତାକୁ ଦୃଷ୍ଟ ପ୍ରତ୍ୟକ୍ଷ ଫଳ ତାକୁ ବିରୋଧ କରୁଛି। ତେଣୁ ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ପରିହାର, ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ପରିହାର। ଏଟା ଶାସ୍ତ୍ର ଦୃଷ୍ଟ ବିରୋଧ ନାହିଁ, ଦୃଷ୍ଟ ହେଲା ପ୍ରତ୍ୟକ୍ଷ। ଶାସ୍ତ୍ର ବିରୋଧସ୍ୟ ପରିହାର, ଶାସ୍ତ୍ର ବିରୋଧସ୍ୟ ପରିହାର, ପୁରା ସୂତ୍ରଟା ଶାସ୍ତ୍ର ଦୃଷ୍ଟ ବିରୋଧ, ଏଇଟା ଶାସ୍ତ୍ର ବିରୋଧର ପରିହାର ଏଇଭଳି ଭାବରେ କରାଯାଉଛି। ଆଚ୍ଛା, ନାଇଁ, ତୃତୀୟଟା ଶାସ୍ତ୍ର ଦୃଷ୍ଟ ବିରୋଧ ଥିଲା ବୋଧେ। ହଁ, ଶାସ୍ତ୍ର ଦୃଷ୍ଟ ବିରୋଧ, ହଁ, ଶାସ୍ତ୍ର ଦୃଷ୍ଟ ବିରୋଧ, କାରଣ ସେଟା ଶାସ୍ତ୍ର ବିରୋଧ ତ ସ୍ତେନଂ ମନ ଅନନ୍ତ୍ରବାଦିନୀ ବାକ ହେଇଗଲା, ସେଟା କାଟିବ। ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ ପରିହାର, ଶାସ୍ତ୍ର ଦୃଷ୍ଟ ବିରୋଧସ୍ୟ, କାରଣ ଶାସ୍ତ୍ର ଦ୍ୱାରା ତୁମେ ଦୃଷ୍ଟକୁ, ଦୃଷ୍ଟଟା ଇମ୍ପୋର୍ଟାଣ୍ଟ, ଶାସ୍ତ୍ରଟା ସେଠି ଗୌଣ ହେଇ ପଡୁଛି, ତେଣୁ ଶାସ୍ତ୍ର ଦୃଷ୍ଟ ବିରୋଧର ପରିହାର।
ପରିହାର ବୋଲି କହିକିନା ତାକୁ ଲେଖିବ। ଉପରଟା କ୍ରସ୍ କରିବ, ସେଟା ନୁହେଁ, ଲେଖିବନି। ଆଚ୍ଛା, ତାପରକୁ ଯିବା। यदि अपि अन्यत् दृष्टविरोधाय उदाहृतं, ଯଦି अपि ଅନ୍ୟତ୍ ଦୃଷ୍ଟ ବିରୋଧାୟ ଉଦାହୃତಂ, ଯୋଉ ଆଉ ଯୋଉ ଦୃଷ୍ଟ ବିରୋଧର ଉଦାହରଣ ଦିଆଯାଇଛି, କ'ଣ ଦିଆଯାଇଛି? ଆହାର ମୁହଁ ସୁନ୍ଦର ଦେଖାଯାଉଛି ଯିଏ ପାଠ ଜାଣିଛି। ତାଣ୍ଡ୍ୟ ମହାବ୍ରାହ୍ମଣର ବାକ୍ୟ ସେଠି କୋଉ ପ୍ରସଙ୍ଗରେ କୁହାଯାଇଥିଲା? ସେଠି ଅଶ୍ୱମେଧ ପ୍ରକରଣରେ ଗୋଟେ କଥା କୁହାଯାଇଥିଲା। ଇତି ତସ୍ୟ ଉତ୍ତରಂ ତତ୍ର ଉତ୍ତରಂ ସୂତ୍ରୟତି। ହଁ, ତାକୁ କୁହାଯାଉଛି ଯଦି ପାଠ ଜାଣିଦେଲା, କୋଉ ପାଠ ଜାଣିଦେଲା? ଯଦି ସେ ଅଶ୍ୱମେଧ ଯାଗ କରିବାର ବିଦ୍ୟା ଜାଣିଦେଇଛି, ତାହେଲେ ତା ମୁହଁ ସୁନ୍ଦର ଦେଖାଯିବ, ଏକଥା କୁହାଯାଇଛି ଗୋଟେ ଜାଗାରେ। ସେଠି କୁହାଯାଇଛି, ଆଗରେ ଆମେ ପଢି ସାରିଛେ। ତ ତାର ସମାଧାନ ତ ଯଦି ପାଠ ପଢି ଦେଇକି ଖାଲି ତୁମର ମାନେ ସେ କହିବା କଥା, ଯଜ୍ଞଟା ହଉଛି ଆମର ପ୍ରୟୋଗାତ୍ମକ କର୍ମକାଣ୍ଡ, ତାକୁ ଯଦି ତୁମେ କେବଳ ପଢି ଦେଇକି ତୁମର ମାନେ କ'ଣ ଥିଓରି ଜାଣିଦେଇକି ତୁମର ମୁଖ ସୁନ୍ଦର ଦେଖାଗଲା ବୋଲି କହିଲ, ତାହେଲେ କ'ଣ ହେଲା? ତୁମେ ତାର ପ୍ରୟୋଗକୁ ବାଧିତ କରୁଛ। ତେଣୁ ପ୍ରୟୋଗ ବାଧିତ କରୁଛି ତୁମର ଅର୍ଥବାଦ ବାକ୍ୟ, କିନ୍ତୁ ବିଧି ସିଆଡ଼େ ପ୍ରୟୋଗ ପାଇଁ କହୁଛି, ତୁମେ ଅର୍ଥବାଦରେ ଖାଲି ଏତିକି ପ୍ରଶଂସା କରି ରହିଯାଉଛ, ତାହେଲେ ଲୋକ ଆଉ ତ ପ୍ରୟୋଗ କରିବେନି। ତ ଏଇ କଥା ସେଠି କୁହାଯାଇଥିଲା ପୂର୍ବ ପକ୍ଷରେ। ତାର ସିଦ୍ଧାନ୍ତ ପକ୍ଷ ହେଲା ବିଦ୍ୟା ପ୍ରଶଂସା ହେଲା 7 ନମ୍ବରରେ। 8 ନମ୍ବରରେ ସେଠି କହୁଛନ୍ତି ଅନ୍ୟ ଯୋଉ ଦୃଷ୍ଟ ବିରୋଧସ୍ୟ ପରିହାର, ଦୃଷ୍ଟ ବିରୋଧସ୍ୟ ଅନ୍ୟ ଦୃଷ୍ଟ ବିରୋଧ ସେଠି ଦିଆଯାଇଛି, ବିରୋଧସ୍ୟ ପରିହାର ହେଲା। ସୂତ୍ର ହେଲା ବିଦ୍ୟା ପ୍ରଶଂସା। ବିଦ୍ୟା ପ୍ରଶଂସା, ବିଦ୍ୟା ପ୍ରଶଂସା ଜୈମିନୀଙ୍କର ସୂତ୍ର ନମ୍ବର ଅଛି 1 2 15, 1 2 15 ହେଲା। ବିଦ୍ୟା ପ୍ରଶଂସା ଏଠି କୁହାଯାଇଛି ସ୍ୱୟଂ କୋଉଠି ପ୍ରସଙ୍ଗରେ କୋଉଠି ପାଠ ପଢା ହେଇଛି, ଏ କଥା ଆମେ ଜାଣିବା ଦରକାର। ତ ଗୋଟେ ନିର୍ଦ୍ଦିଷ୍ଟ ଦେଖ, ଯେତେ ଗୁଡାକ ବି ଆମେ ପଢିଲେଣି, ପୂର୍ବ ପକ୍ଷୀ ମାନେ ପ୍ରସଙ୍ଗ ଭୁଲି ଯାଇଛନ୍ତି, ଗୋଟେ ବାକ୍ୟଟେ ଉଠେଇ ନେଇକି ତାକୁ ପୂର୍ବ ପକ୍ଷରେ ତାକୁ ବିରୋଧ କରୁଛନ୍ତି। ତେଣୁ ତାର ଅର୍ଥଟା ସମୁଚିତ ରୂପରେ ସମନ୍ୱିତ ବା ଅନ୍ୱିତ ହଉନି, କିନ୍ତୁ ତାର ପ୍ରସଙ୍ଗ ଦେଖିବା ଦରକାର, ସେଟା କୋଉଠି ପ୍ରୟୋଗ ହେଇଛି। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ସବୁ କ୍ଷେତ୍ରରେ କଣ୍ଟେକ୍ସଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ହଁ, କୋଉ ପରିପ୍ରେକ୍ଷୀରେ ଏ କଥା କୁହାଯାଇଛି ସେଇଟା ଇମ୍ପୋର୍ଟାଣ୍ଟ। ତ ବିଦ୍ୟା ପ୍ରଶଂସାରେ ସ୍ୱୟଂ ଗର୍ଗତି ରାତ୍ର ବିଧେଃ ଶେଷଃ, ଏଇଟା ଗର୍ଗ ଅତିରାତ୍ର ଗୋଟେ ଯଜ୍ଞ ଅଛି ପିଲେ, ସେଇଟା ସୋମଯାଗ, ସେ ବି ସୋମଯାଗର ଅଂଶ ବିଶେଷ। ଗର୍ଗ ଅତିରାତ୍ରର ଏହା ହେଉଛି ଅଂଶ ବିଶେଷ। କୋଉଟା ଅଂଶ ବିଶେଷ ନା ଏଇ ଯୋଉ ବାକ୍ୟ ଶୋଭତେ ଅସ୍ୟ ମୁଖମ ଜୟ ଏବଂ ବେଦ, ତ ତାର ମୁଖ ସୁନ୍ଦର ଶୋଭା ପାଇବ ଯିଏ ଏ ପ୍ରକାର ଜାଣିଛି। ତଦ୍ ବିଷୟଂ ବେଦନମପି ମୁଖ ଶୋଭା ହେତୁଃ କିମୁତ ଅନୁଷ୍ଠାନମିତି ସ୍ତୂୟତେ। ତଦ୍ ବିଷୟଂ ବେଦନମପି ମୁଖ ଶୋଭା ହେତୁ। ଯଦି ତୁମେ ବି ଏଇଟା ବି ଆମେ ସାମାନ୍ୟ କଥା ଦେଖ, ଯଦି ଆମେ ଗୋଟେ ପାଠକୁ ଠିକ ଭାବରେ ତୁମେ ଦେଖ ପଢିଦେଲ, ତୁମକୁ ମୁଁ ଗୋଟେ ମନ୍ତ୍ର ଦେବି ଆଉ ତୁମେ ତୁମର ହଁ ଯେ ତୁମକୁ ଗୋଟେ ମନ୍ତ୍ର ଦେବି, ତୁମେ ସେ ମନ୍ତ୍ରଟାର ଅନ୍ୱୟ ଏବଂ ଅର୍ଥ କରି ପକେଇଲ, ତାହେଲେ କ'ଣ ହବ? ତୁମକୁ କେତେ ଖୁସି ଲାଗିବ। ପିଲାମାନେ ଯେଉଁମାନେ ମ୍ୟାଥମେଟିକ୍ସ ବା ଗଣିତ ବିଦ୍ୟା ପଢୁଛନ୍ତି, ସେମାନଙ୍କୁ ଗୋଟେ ମାନେ ପ୍ରୋବ୍ଲେମ ଦେଲେ ସେମାନେ ଯେତେକ ସଲ୍ୟୁସନ କରିଦିଅନ୍ତି, ତାର ସମାଧାନ କରିଦିଅନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ହଁ, ଯେମିତି ବିଜ୍ଞାନୀମାନେ ସେମାନେ ବି ଯେତେବେଳେ ତାଙ୍କର ଗୋଟେ ପ୍ରୋବ୍ଲେମ ସେମାନେ ସଲ୍ଭ କରନ୍ତି, ତ ସେମାନେ ବହୁତ ଖୁସି ହୁଅନ୍ତି। ସେଟା ଅଟୋମେଟିକ, ସେଟା ଆମର ମାନେ କ'ଣ କହିବେ ପ୍ରାକୃତିକ, ଆମ ମନ ଭିତରର ଯୋଉ ମାନେ ତୁମ ବୁଦ୍ଧିର ବିକାଶରେ ମନର ଯୋଉ ଆନନ୍ଦ ହୁଏ। ହଁ, ତୁମେ ମୁଁ ଧର ଗୋଟେ କଥା ପଢୁ ପଢୁ ମତେ ଲାଗିଲା ଯେ ଏଇ ଜିନିଷଟା ଏଇ ବିଷୟ ସହିତ ଏଇଟା ସଂଯୋଜିତ ହେଇପାରିବ, ବା ମତେ ଦେଖାଯାଉଛି ଯେ ଏଇ ଜିନିଷଟା ତା ସହିତ ସମାନ ବୋଲି, ତ ସେତେବେଳେ ଯୋଉ ଖୁସି ଲାଗେ। ରିସର୍ଚ୍ଚ କଲାବେଳେ ଆମର ଦେଖିବ ବହୁତ କଥା ବେଦର କି ଆମର ସଂସ୍କୃତର ବହୁତ ଜିନିଷ ଦେଖିବ, ତୁମେ ଆଧୁନିକ ଜିନିଷ ସହିତ ଦେଖିବ, ପ୍ରାୟତଃ ଏମିତି ବହୁତ କଥା ଅଛି ଯୋଉଟା ସମାନତା। ମତେ ସେଇଟା ବହୁତ ଭଲ ଲାଗେ ସେ ଜିନିଷ। ତ ହୁଏତ ଆମର ଏଇ ପ୍ରାଚୀନ କଥାକୁ ଭାଷା ଦୃଷ୍ଟିରୁ ହଉ ବା କମ ଲୋକ ଜାଣିଥିବା ଦୃଷ୍ଟିରୁ ହଉ, ସେ କଥା ଲୋକଲୋଚନକୁ ଆସିନାହିଁ, କିନ୍ତୁ ଦେଖିଲା ବେଳକୁ ସେଇଟା ଆଉ ଗୋଟେ କିଏ ବିଦେଶରେ ସେ କଥାଟାକୁ କହିଦେଲା। ହଁ, ତ ହେଲା ସମାନ ଅଛି। ତ ଏଇଭଳିଆ ଯଦି ଆଉ କିଛି ନୂଆ କଥା ବାହାରି ପାରିବ, ତାହେଲେ ସେଇଟା ଆମକୁ ନିଶ୍ଚିତ ଭାବରେ ଆନନ୍ଦ ଦବ। ତ ସେଇଟା ମୁଖ ଶୋଭାବର୍ଦ୍ଧନ କରେ ବୋଲି କୁହାହଉଛି। ମାନେ ମୁଖର ଗୋଟେ କାନ୍ତି, ବିଦ୍ୟାର ଗୋଟେ ପ୍ରକାଶ ଅଛି ପିଲେ। ତେଣୁ ବିଦ୍ୟାର ପ୍ରକାଶରେ ପ୍ରକାଶିତ ହେବା, ଯାହାକୁ ମୁଁ ତୁମକୁ ପଢିଲା ବେଳେ ଅନ୍ୟ ସମୟରେ ବର୍ଚସ୍ ବୋଲି କହିଛି, ହେଲା।
ଓଜସ୍ ହେଲା ଶରୀରର ବଳ, କିନ୍ତୁ ବର୍ଚସ ହେଉଛି ତୁମ ବୁଦ୍ଧିର ପ୍ରକାଶରେ ଯୋଉ ତେଜ ତୁମ ଭିତରେ ପ୍ରକାଶିତ ହୁଏ, ସେଟାକୁ ବର୍ଚସ ବୋଲି କୁହାଯାଏ। ତ ସ୍ୱୟଂ ଗର୍ଗ ଅତିରାତ୍ର ବିଧେଃ ଶେଷଃ ତଦ୍ବିଷୟಂ ବେଦନଙ୍ଗପି ମୁଖ ଶୋଭା ହେତୁ। ତ ଗର୍ଗ ଅତିରାତ୍ର ବିଷୟରେ ଜାଣିବା ମୁଖର ଶୋଭାର ହେତୁ, ମୁଖର ଶୋଭାର କାରଣ, ମୁହଁ ସୁନ୍ଦର ଦେଖାଯିବାର କାରଣ। କିମୁତ ଅନୁଷ୍ଠାନମିତି ସ୍ତୂୟତେ। ହଁ, କିମୁତ ଅନୁଷ୍ଠାନ, ଆମେ ଅନୁଷ୍ଠାନକୁ କାହିଁ ସ୍ତୁତି କରିବୁ? ଆମେ ତ ଜାଣିଲୁ ଯେ ଯୋଉଟା ମାନେ କ'ଣ ଇମିଡିଏଟ୍ ରେଜଲ୍ଟ ବୋଲି ଯୋଉଟାକୁ କହୁଛ, ତୁମକୁ ସାଙ୍ଗେ ସାଙ୍ଗେ କ'ଣ ମିଳୁଛି? ତ ସାଙ୍ଗେ ସାଙ୍ଗେ ମୋତେ ସେ ବିଦ୍ୟାର ଜ୍ଞାନ ମିଳୁଛି, ସେ ଜ୍ଞାନ ଦ୍ୱାରା ମୁଁ ଉଲ୍ଲସିତ ହେଉଛି, ଆନନ୍ଦିତ ହେଉଛି। ତ ସେଇଟା ମୋର ପ୍ରତ୍ୟକ୍ଷ ଫଳ ମୋର ସେଇଟା। ଯଥା କର୍ଣ୍ଣାଭରଣାଦିନାଂ ମୁଖಂ ଶୋଭିତಂ ଭବତି, ମାନେ କାନରେ ତୁମେ ସୁନ୍ଦର ଗହଣା ପିନ୍ଧିଛ ତ ବେକରେ ନେକଲେସ୍ ସୁନ୍ଦର ଲଗେଇଛ, ଯେମିତି କର୍ଣ୍ଣାଭରଣ ଉପଲକ୍ଷଣ ମାତ୍ର, ଯେମିତି ପିନ୍ଧିଲେ ତୁମ ସୁନ୍ଦର ଦେଖାଯାଅ, ସେଭଳି ଭାବରେ ବିଦ୍ୟାର ସୌନ୍ଦର୍ଯ୍ୟରେ ଯଦି ଆଭାସିତ ହବ ତା ମଧ୍ୟ ତୁମକୁ ସୁନ୍ଦର, ତୁମେ ବି ସୁନ୍ଦର ଦେଖାଯିବ। ଏବଂ ବେଦିତୁଃ ଉତ୍ସାହେନ ବିକଶିତଂ ବଦନಂ ଶୋଭିତಂ, ଦେଖ କେତେ ସୁନ୍ଦର କଥା କୁହାହେଇଛି ପିଲେ। ଏବଂ ବେଦିତୁଃ, ବେଦିତୁଃ ମାନେ ଜ୍ଞାତୁଃ, ଯିଏ ଜାଣିଲା, ତାର ଉତ୍ସାହେନ, ମୁଁ ଗୋଟେ କଥା ଜାଣିଲା ପରେ ମୋର ଭିତରେ ଯୋଉ ଉତ୍ସାହ ହୁଏ, ତୁମେ ଏଇ କଥା କେବେ ଅନୁଭବ କରିଛ କି ନାହିଁ? ମୁଁ କିନ୍ତୁ ବହୁତ ଥର ଅନୁଭବ କରିଛି ପିଲେ। ବେଳେବେଳେ ଆମେ ବହୁତ ସ୍ତୋତ୍ର ଆମେ ପଢୁ, ସ୍ତୋତ୍ର ପଢିଲା ବେଳେ ମାନେ ତାର ଅର୍ଥ କରିବାକୁ ଚେଷ୍ଟା କରିବ। ସ୍ତୋତ୍ରଟା ପଢିଲା ବେଳେ ତ ହୁଏନି, ପରେ ପଢିଲା ବେଳର ଭାବ ଅଲଗା ଥାଏ, ତଥାପି ତୁମେ ଯଦି ତା ପଢୁ ପଢୁ ତା ଭିତରେ ମାନେ କିଛି କିଛି ଅର୍ଥ ବୁଝିପାରିବ, ତାହେଲେ ଆମେ ସାମାନ୍ୟ ସ୍ତୋତ୍ର ବୁଝି ହୁଏ। ବେଦ ମନ୍ତ୍ର ବୁଝିବାଟା ବହୁତ ଟିକେ କଷ୍ଟସାଧ୍ୟ, କିନ୍ତୁ ଯଦି ତୁମକୁ ବୁଝା ପଡେ, ଦେଖିବ ତୁମ ଭିତରେ ଅଫୁରନ୍ତ ଆନନ୍ଦ ଆସେ, ବହୁତ ସୁନ୍ଦର ଲାଗେ ସେ ସମୟରେ। ହେଲା, ତାର ବୁଝିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଯୋଉ ସେତେବେଳେ ମୁହଁର ଯୋଉ ତୁମର ଯୋଉ ଉଦ୍ଭାସିତ ରୂପ, ସେଇଟା ହିଁ ତୁମର ସୌନ୍ଦର୍ଯ୍ୟ ବୋଲି ସେଇଠି କହୁଛନ୍ତି। ତ କିମତଂ ବିକଶିତଂ ବଦନଂ ଶୋଭିତମେବ ଶିଷ୍ୟୈଃ ଉଦ୍ବୀକ୍ଷ୍ୟତେ। ହେଲା, ଶିଷ୍ୟମାନେ ଏ କଥାକୁ ଲକ୍ଷ୍ୟ କରୁଛନ୍ତି ବୋଲି କହୁଛନ୍ତି ଏ କଥା। ହେଲା, ତ ବିକଶିତ ବଦନକୁ ତୁମର ତୁମେ ଜ୍ଞାନରେ ଉଦ୍ଭାସିତ ହେଲେ ତୁମର ଶିଷ୍ୟମାନେ ତାକୁ ଲକ୍ଷ୍ୟ କରୁଛନ୍ତି। ଅତଃ ଶୋଭା ସାଦୃଶ୍ୟ ଗୁଣଯୋଗାତ୍ ଶୋଭତେ ଇତି ଉଚ୍ୟତେ। ତୁମ ମୁଖର ସୌନ୍ଦର୍ଯ୍ୟ ଜ୍ଞାନର ପ୍ରକାଶ ହେତୁରୁ ବଢି ଯାଉଥିବାରୁ ଶୋଭତେ ବୋଲି କ୍ରିୟାପଦ ବ୍ୟବହାର ହେଇଛି। ବୁଝିପାରିଲ? ତ ୟାର କହିବାର ତାତ୍ପର୍ଯ୍ୟ ହେଲା ଗର୍ଗ ଅତିରାତ୍ର ଯାଗ ବିଶେଷର ଜ୍ଞାନ ବିଷୟରେ ଏଠି କୁହାଯାଇଛି। ହେଲା, ଗର୍ଗ ଅତିରାତ୍ର ର ଯଜ୍ଞ ତା ବିଷୟରେ ଯଦି ତୁମେ ଯଥା ମାନେ ତା ମାନେ ଜାଣିଛ, ଏକଥା ତୁମେ ସମସ୍ତେ ଜାଣିଛ, ସୋମଯାଗର ପ୍ରକ୍ରିୟା ସବୁ କଠିନ, ମୁଁ ବାର ବାର କହିଛି। ତ ସୋମଯାଗର କଠିନ ପ୍ରକ୍ରିୟା ଗର୍ଗ ଅତିରାତ୍ର ଗୋଟେ ଯଜ୍ଞ। ତ ଗର୍ଗ ଅତିରାତ୍ରକୁ ଯିଏ ଜାଣି ଦଉଛି ପଢି ପଢି, ମାନେ ତାର କେମିତି ପ୍ରକୃତରେ ହବ ସେଟା, ତ ମୁଖ ଉଦ୍ଭାସିତ ହଉଛି ଆନନ୍ଦରେ ଉତ୍ସାହରେ। ତେଣୁ ଏଇ ଯୋଉ ମୁଖର ସୌନ୍ଦର୍ଯ୍ୟ ସେଇ ଆନନ୍ଦ ଏବଂ ଉତ୍ସାହ ବଳରେ ହଉଛି, ତ ସେଇଟାକୁ ଏଠି ଶୋଭତେ କ୍ରିୟାପଦରେ କୁହାଯାଇଛି। ଏଇଟା କିଛି ଭୁଲ କଥା କୁହାଯାଇନି। ତମେ ସେ କହୁଛନ୍ତି ଆ ମାନେ ନୁହେଁ ତମକୁ ଏ ବାକ୍ୟ ମନା କରୁଛି ଯେ ଗର୍ଗ ଅତିରାତ୍ର ଜ୍ଞାନ ତୁମକୁ ପ୍ରକାଶ ଦଉଛି, ଆନନ୍ଦ ଦଉଛି, ତ ଅନୁଷ୍ଠାନ ତତୋଧିକ ଆନନ୍ଦ ନିଶ୍ଚୟ ଦବ। ଆ ପଛରେ ଏଇ କାରଣ ନିହିତ ଅଛି। ଆର ଏଇ ବାକ୍ୟର ଅର୍ଥବାଦର ଅର୍ଥ ଏଠି ନୁହେଁ ଯେ ମୁଁ ଜାଣିଦେଇକି ଖାଲି ସନ୍ତୁଷ୍ଟ ହେଇଯାଉଛି ତ ମୁଁ କାହିଁକି ଯଜ୍ଞ କରିବି, ତା କଥା ଏଠି ସେଇ କଥା ଏଠି କୁହାଯାଇନି। ବୁଝିପାରିଲ ପିଲାମାନେ କାହିଁକି ଏ ବାକ୍ୟ ଏଠି କୁହାଗଲା ବୋଲି? ଆରେ ବୁଝିଲ କାହିଁକି ଏ କଥା କୁହାଯାଏ ବିଦ୍ୟା ପ୍ରଶଂସା? ତାପରେ ଠିକ ଆଗକୁ ଯିବା। ତ ଯଦ୍ୟପି ଅନ୍ୟତ ବିରୋଧାୟ ଉଦାହୃତମ, ଆଉ ଗୋଟେ କଥା କୁହାଯାଇଛି, ଆଉ ଦର୍ଶ ପୂର୍ଣ୍ଣମାସ ଯାଗ ବିଷୟରେ ଜାଣିଦେଲେ ବହୁତ ପ୍ରଜାଯୁକ୍ତ ମାନେ ଅନ୍ନଯୁକ୍ତ ପ୍ରଜା ଉତ୍ପନ୍ନ ହେବେ ବୋଲି, ଅନ୍ନଯୁକ୍ତ ପ୍ରଜା ଉତ୍ପନ୍ନ ହେବେ ଏ କଥା ସେଠି କୁହାଯାଇଥିଲା। ଆଉ ଅନ୍ୟ ଏକ ଉଦାହରଣ, ଏଇଟା କ କରିଦବ ଖ କରିଦବ, ତାର ଆଉ ଗୋଟେ ଉଦାହରଣ ସେଟା କ କରିବ। ଦୃଷ୍ଟ ବିରୋଧ ସେ ପରିହାର, ତା ଗୋଟେ ଉଦାହରଣ ସେଠି ଥିଲା। ଆଉ ବି ଏଇଟା ଗୋଟେ ଅଛି, ଯଦ୍ୟପି ଅନ୍ୟତ ବିରୋଧାୟ ଉଦାହୃତମ, ଆଉ ଗୋଟେ ଉଦାହରଣ ଯଦ୍ୟପି ବିରୋଧ କରିବା ପାଇଁ କୁହାଯାଇଅଛି। ଆସ୍ୟ ପ୍ରଜାୟାଂ ବାଜି ଜାୟତେ ଜ ଏବଂ ବେଦ, ତାର ମାନେ ବହୁତ ଆସ୍ୟ ପ୍ରଜାୟାମ ତାହାର ମୁଖ ଶୋଭିତ ହେଇଯାଏ। ଆସ୍ୟ ମାନେ ମୁଖ, ତୁଲ୍ୟସ୍ୟ ପ୍ରଯତ୍ନ ସବର୍ଣ୍ଣଂ ତୁମେ ପଢିଛ, ତ ତାହାର ମୁଖ ଶୋଭା ପାଏ, ତାହାର ବହୁତ କଣ ପଶୁ ଏବଂ ପ୍ରଜା ବାଜି ଜାୟତେ, ବାଜି ମାନେ ବାଜି ଅନ୍ନ, ବାଜହ, ହଁ, ବାଜି ଶବ୍ଦର ଅର୍ଥ ଅନ୍ନବାନ ପ୍ରକୃତରେ ହେଲା। ଏଠି ବାଜି ଶବ୍ଦର ଅର୍ଥ ଅନ୍ନବାନ, ଅନ୍ନବାନ ବାଜି ଶବ୍ଦସ୍ୟ ଅର୍ଥ। ଏଠି ବାଜିନ ଶବ୍ଦ ତ କଣ କହିବ, ବାଜହ ବର୍ତ୍ତତେ ବା ବାଜହ ଅସ୍ତି ଅସ୍ୟ ଇତି ବାଜି। ହଁ, ବାଜହ ଅସ୍ୟ ଅସ୍ତି ଇତି ବାଜି, अस्ति इति ବାଜି, ବୁଝିହେଲା? ତେଣୁ ବାଜି, ବାଜ ଯାହାର ଅଛି ସେ ବାଜି। ଆଚ୍ଛା, ତ ଏଠି ସେ କହୁଛନ୍ତି ତାର ସନ୍ତାନ ଅତ୍ୟନ୍ତ ଅନ୍ନବାନ ହେଇକି ଉତ୍ପନ୍ନ ହେଇଥାନ୍ତି ଯିଏ ଏ କଥା ଜାଣିଛି। ଏ କଥା ଜାଣିଛି ମାନେ କୋଉ କଥା? ତ ସେଠି ଦର୍ଶ ପୂର୍ଣ୍ଣମାସ ଜାଗର ଜ୍ଞାନ ଯାହାର ଅଛି, ସେଠି ଗର୍ଗ ଅତିରାତ୍ର ଜାଗ ବିଷୟରେ ସେ କଥା, ସେ ବାକ୍ୟ ପଢା ହେଇଥିଲା, ଅର୍ଥବାଦ ବାକ୍ୟ। ଏଠି ଦର୍ଶ ପୂର୍ଣ୍ଣମାସ ଜାଗ ବିଷୟରେ ଯିଏ ବହୁତ ଭଲରେ ଜାଣିଛି, ତାର ଅନ୍ନବାନ ପୁତ୍ର ସନ୍ତାନ ଜାତ ହୁଅନ୍ତି। ମାନେ ତାର ଶସ୍ୟ ବହୁତ କଣ ଅନ୍ନବାନ କହିବାର ତାତ୍ପର୍ଯ୍ୟ ହଉଛି ତାର କିଛି ଅଭାବ ନାହିଁ, ଧନବାନ ସିଏ। ତ ଧନବାନ ସନ୍ତାନ ତାର ଘରେ ଜାତ ହୁଅନ୍ତି ବୋଲି କଥା କହିଲା। ସୋପି ବେଦାନୁମନ୍ତ୍ରଣ ବିଧେଃ ଶେଷ। ଏଇଟା ବି ଗୋଟେ ବେଦ ବିଧିର ଅନୁମନ୍ତ୍ରଣ ବାକ୍ୟ। ତୁମେ ଜାଣିଛ ସେଠି ଯାଚିଆ ପୁରୋନ ବାକ୍ୟ ଏବଂ କଣ ଅନୁବାକ ଇତ୍ୟାଦି ପାଠ କରାଯାଏ। ତେଣୁ ଅନୁମନ୍ତ୍ରଣର ବାକ୍ୟ ଏଇଟା। ଅତ୍ରାପି କୌମୁତିକ ନ୍ୟାୟେନ ସ୍ତୁତିଃ ପୂର୍ବବତ ଯୋଜନୀୟା। ଏଠି କୌମୁତିକ ନ୍ୟାୟ କଥା କଣ? କୌମୁତିକ ନ୍ୟାୟର ଶବ୍ଦର ଅର୍ଥ ଏଠି କଣ? ଜାଣିଦେଲେ ଖାଲି ତୁମକୁ କଣ ହଉଛି ଜ୍ଞାନ, ତୁମର ସନ୍ତାନ ଉତ୍ପନ୍ନ ହଉଛି, ଉତ୍ତମ ଧନଯୁକ୍ତ ସନ୍ତାନ। ବେଦିତୁଃ ପୁତ୍ରଃ ପିତୃଶିକ୍ଷୟା, କାହିଁକି ଏ କଥା କୁହାଯାଇଛି ଦେଖ। କୌମୁତକି ଗୋଟେ ମଣି ବୋଲେ ହେଲା, କୌମୁତକି ନ୍ୟାୟ। ତ କଣ ହେଲେ ଯୋଉ କହନ୍ତି ନା ମୁକ୍ତା ସଞ୍ଚାର ହୁଏ କାହା ଭିତରେ, ଶାମୁକା ଭିତରେ କେମିତି ହୁଏ? ସେ ସଂଯୋଗ ହେଲେ ହୁଏ। ସଂଯୋଗ କଣ ହୁଏ? ସ୍ୱାତି ନକ୍ଷତ୍ରରେ, ସ୍ୱାତି ନକ୍ଷତ୍ର ଯୁକ୍ତ ଯୋଉ ଜଳବିନ୍ଦୁ, ମାନେ ପୂର୍ଣ୍ଣିମା ହେଇଥିବ, ସ୍ୱାତି ନକ୍ଷତ୍ର ଯୁକ୍ତ ଚନ୍ଦ୍ରମାଙ୍କର କିରଣ ଯୋଉ ବର୍ଷା ଜଳରେ ଜଳ ସହିତ ଆସିକି, ମାନେ ଚନ୍ଦ୍ର କିରଣ ବର୍ଷା ଜଳ ସହିତ ଆସିକି ଶାମୁକା ଭିତରେ ରହିବ, ତ ତାକୁ ସେଇଟା ମୁକ୍ତା ହୁଏ ବୋଲି ସେଟାକୁ କହନ୍ତି। ତ ସେଇଟା ଗୋଟେ ସଂଯୋଗ। ତ ବର୍ଷା ବି ହବ, ପୂର୍ଣ୍ଣିମା ବି ହେଇଥିବ, ସେ ଚନ୍ଦ୍ରକିରଣ ସେଇ ଶାମୁକା ଭିତରେ ଆସିକି ପଡ଼ିବ। ସେ ନିର୍ଦ୍ଦିଷ୍ଟ ଏକ ଜାତୀୟ ଶାମୁକା ଭିତରେ ରହିଲେ ତାକୁ ଆମେ କହିଥାନ୍ତି ଯେ ସେଟା ମୁକ୍ତା ହେଲା ବୋଲି ତା ଦେହରେ। ତ ବେଦିତୁଃ ପୁତ୍ର ଏଠି କାହିଁକି କୁହାଗଲା? ତଥାପି କୌମୁତକୀ ନ୍ୟାୟ ମୁଁ ଆଉ ଥରେ ଦେଖିବି ପିଲାମାନେ। ତ ବେଦିତୁଃ ପୁତ୍ର, ବେଦିତୁଃ ମାନେ ଜ୍ଞାତୁଃ, ଯିଏ ଜ୍ଞାନବାନ ପିତାଙ୍କର ପୁତ୍ର, ପିତୃଶିକ୍ଷୟା ସ୍ୱୟମପି ବିଦ୍ୱାନ ଭବତି, ଏକଥା ନିଶ୍ଚିତ କଥା। ମାନେ ପୁଅଟା ଧନୀ ହଉଛି, ଧନୀ ହଉଛି ମାନେ କେମିତି ହଉଛି? ବାପାଙ୍କର ସମ୍ପତ୍ତି ଅଛି ବୋଲି ଧନୀ ହଉଛି, ଆଉ କଣ ଜନ୍ମରୁ ସେ ଧନ ନେଇକି ଆସିଛି କି? ତା କଥା ସେ କଥା ନୁହେଁ। ସେମିତି ଏଠି ସେ କହୁଛନ୍ତି ଜ୍ଞାନର ଧନ କଥା ଏଠି କୁହାଯାଉଛି। ବେଦିତୁଃ ମାନେ ଜ୍ଞାତୁଃ ପୁତ୍ରଃ ପିତୃଶିକ୍ଷୟା ସ୍ୱୟମପି ବିଦ୍ୱାନ ଭବତି। ତ ବିଜ୍ଞ ପିତାଙ୍କର ଜନ୍ମ ହଉଥିବା ପୁତ୍ର ପିତାଙ୍କର ଶିକ୍ଷା ଦ୍ୱାରା ନିଜେ ମଧ୍ୟ ବିଦ୍ୱାନ ହେଇଥାଏ ନା? ଆମ ସେଇଟା କଥା ତମେ ମାନେ ଜାଣିବ। ତତଃ ବର୍ତ୍ତମାନର ଆଧୁନିକ କଥା ଛାଡ଼, କିନ୍ତୁ ପ୍ରାୟତଃ ଯାହାର ବାପାଙ୍କର ଜ୍ଞାନ ଯଥେଷ୍ଟ ଥାଏ, ସେ ପୁତ୍ରକୁ ସେଇ ଦିଗରେ ଯିବା ପାଇଁ କୁହନ୍ତି ନା, ତାକୁ ସେଇ ଦିଗରେ ସେ ପ୍ରେରିତ କରନ୍ତି, ସେଇ ଦିଗରେ ଯିବା ପାଇଁ କୁହନ୍ତି। ନିଜର ଅଭିପ୍ରେତ କ'ଣ ସେ ତା ନିଜ ନିଜର ଇଚ୍ଛା ତ ଥାଏ, କିନ୍ତୁ ଯୋଉ ବିଦ୍ୟା ଜାଣିଲେ ବି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବାକୁ ସେ ତାକୁ ଦିଗଦର୍ଶନ ଦିଅନ୍ତି ଜନ୍ମରୁ, ପିଲା ମାନେ ସରି ଛୋଟବେଳୁ। ତେଣୁ ତତଃ ପ୍ରତିଗ୍ରହେଣ ଅନ୍ନଂ ପ୍ରାପ୍ନୋତି। ପ୍ରତିଗ୍ରହ ମାନେ ଦାନ ଏବଂ ପ୍ରତିଗ୍ରହ। ଦାନ କହିଲେ ଜଣେ ଦଉଛି ଆଉ ଜଣେ ନଉଛି, ପ୍ରତିଗ୍ରହ ମାନେ ଯେ ନଉଛି, ନଉଛି କିଏ? ପୁତ୍ରଟା ନଉଛି। ତେଣୁ ପ୍ରତିଗ୍ରହେଣ ଅନ୍ନଂ ପ୍ରାପ୍ନୋତି। ଅନ୍ନଂ ପ୍ରାପ୍ନୋତି ଶବ୍ଦର ଅର୍ଥ ଏଠି ଜ୍ଞାନକୁ ମାନେ ପ୍ରତ୍ୟକ୍ଷରେ ଏଠି ସାଙ୍କେତିକ ଭାଷାରେ କୁହାଯାଇଛି। କାରଣ ଜ୍ଞାତା ପିତାଙ୍କ ଠାରୁ ଯୋଉ ପୁତ୍ର ଧନ ପାଉଛି କହିଲେ ଜ୍ଞାନ ପାଉଛି। ତସ୍ମାତ୍ ଇଦୃଶಂ ଗୁଣମ୍ ଅଭିପ୍ରେତ୍ୟ ବାଜି ଜାୟତେ ଇତି ଉକ୍ତମ୍। ଏ ଗୁଣକୁ ଲକ୍ଷ୍ୟ କରି, ତାମାନେ ଏ ବି ଗୁଣବାଦ। ଅର୍ଥବାଦ ଦୁଇ ପ୍ରକାର, ଗୁଣବାଦ ଅନୁବାଦ, ଏଇ ବି ଗୁଣବାଦରେ ଯାଉଛି। ତେଣୁ ସେଠି ପିତାଙ୍କର ଜ୍ଞାନ ରୂପକ ଗୁଣକୁ ଅଭିପ୍ରେତ କରି ଏଠାରେ କୁହାଯାଉଛି ଯେ ଏଠି ବାଜି ଉତ୍ପନ୍ନ ହେଲା କହିଲେ ଧନବାନ ପୁତ୍ର ଉତ୍ପନ୍ନ ହେଲା, ଅନ୍ନବାନ ପୁତ୍ର ଉତ୍ପନ୍ନ ହେଲା କହିଲେ ଯଶସ୍ୱୀ ପୁତ୍ର ଉତ୍ପନ୍ନ ହେଲା ବା ଜ୍ଞାନବାନ ପୁତ୍ର ଉତ୍ପନ୍ନ ହେଲା, ଏଇ କଥାକୁ ଏଠି କୁହାଯାଉଛି। ହେଲା, ଗୁଣମ ଅଭିପ୍ରେତ୍ୟ। ଯଦ୍ୟପି ଅନ୍ୟାନ ଅର୍ଥକସ୍ୟ ଉଦାହୃତଂ ପୂର୍ଣ୍ଣାହୁତ୍ୱା ସର୍ବାନ୍ କାମାନ୍ ଅବାପ୍ନୋତି ଇତି ତତ୍ର ଉତ୍ତରಂ ସୂତ୍ରୟତେ। ଆଉ ଗୋଟେ ଥିଲା ପୂର୍ଣ୍ଣାହୁତି ଦ୍ୱାରା ସମସ୍ତ ଫଳ ପ୍ରାପ୍ତ ହେଇଯାଉଛି। ଆଚ୍ଛା, ଯଦି ପୂର୍ଣ୍ଣାହୁତି ଦ୍ୱାରା ସମସ୍ତ ଫଳ ପ୍ରାପ୍ତ ହେଇଯାଉଛି, ତାହେଲେ ଆଉ କୋଉ କର୍ମ କାହିଁ କରିବ? ପୂର୍ଣ୍ଣାହୁତି କଥାଟା ଯୋଉ କୁହାଯାଇଛି, ସେ କହୁଛନ୍ତି ଯେ ଏଇଟା ଆଧାନ ସମୟର ପୂର୍ଣ୍ଣାହୁତି। ଆଚ୍ଛା, ଯଜ୍ଞର ଆଧାନ ଦ୍ୱାରା ଯଦି ଜଣକୁ ସମସ୍ତ ପୁଣ୍ୟ ଫଳ ମିଳିଯାଉଛି ବା ଇପ୍ସିତ ଫଳ ମିଳିଯାଉଛି, ସେ ତା ପରବର୍ତ୍ତୀ ଯଜ୍ଞ ସବୁ କାହିଁ କରିବ? କରିବା ଆବଶ୍ୟକ ନାହିଁ।
ମତେ ପୂର୍ଣ୍ଣାହୁତିରେ ସବୁ କଥା ମିଳିଗଲା, ହେଲା, ତେଣୁ ମୁଁ ଆଉ ଗୋଟେ ଯଜ୍ଞ କାହିଁ କରିବି? ତା ପର ଯଜ୍ଞ ସବୁ କାହିଁକି ବିଧାନ କରାହେଇଛି? ଏଇ ପ୍ରଶ୍ନ ପୂର୍ବ ପକ୍ଷୀମାନେ ଉଠେଇଥିଲେ। ତାର ସମାଧାନ ହଉଛି ସର୍ବତ୍ୱಂ ଆଧିକାରିକମ୍। ହେଲା, ସର୍ବତ୍ୱଂ ଆଧିକାରିକମ୍ ପୂର୍ଣ୍ଣାହୁତ୍ୟା, ଏ ପ୍ରକାର ଏମିତି ହେଡିଂ ବି ଦେଇପାର। ପୂର୍ଣ୍ଣାହୁତ୍ୟା ପୂର୍ଣ୍ଣାହୁତ୍ୟା ଇତ୍ୟସ୍ୟ ସମାଧାନମ୍। ସରି, ତମର ପଳେଇଗଲା ସେଟା। ଇତ୍ୟସ୍ୟ ସମାଧାନମ୍, ଇତ୍ୟସ୍ୟ ସମାଧାନମ୍। ତାର ସମାଧାନରେ କ'ଣ କୁହାଯାଇଛି? ସର୍ବତ୍ୱଂ ଆଧିକାରିକମ୍, ସର୍ବତ୍ୱಂ ଆଧିକାରିକମ୍। ସୂତ୍ର ନମ୍ବର ଜୈମିନୀଙ୍କର 1, 2, 16। ସବୁ କ୍ରମଶଃ ହିଁ ଅଛି, କିଛି ବିପର୍ଯ୍ୟସ୍ତ ହେବାର ପ୍ରଶ୍ନ ହିଁ ନାହିଁ, କ୍ରମଶଃ ହିଁ ଦିଆଯାଇଛି। ଏତେ ସୁନ୍ଦର ଭାବରେ ତାମାନେ ସେ ସୂତ୍ର ଲେଖିଲା ବେଳେ କେତେ ବୁଦ୍ଧିମତ୍ତାର ମାନେ ତାଙ୍କର ଯୋଉ କହନ୍ତି ଇଣ୍ଟେଲେକ୍ଟ ଖଟେଇଛନ୍ତି, ତାମାନେ ଭାବୁଥାଅ। ତାପରେ ତାକୁ ବିସ୍ତୃତ କରିକି ଏଇଟା ଗ୍ରନ୍ଥ ସବୁ ଲେଖା ହେଇଛି। ଏଇଟା ଲେଖା ହେଲା, ଜୈମିନୀ ନ୍ୟାୟମାଳା ଲେଖା ହେଲା, ବିସ୍ତର ଲେଖା ହେଲା, ତ ସବୁ ସେଇ କ୍ରମଶଃ ଅଛି ସେଇଟା। ତ ସର୍ବତ୍ୱଂ ଆଧିକାରିକମ୍ ଆକୁ ପଢିବା ଯେ ପୂର୍ଣ୍ଣାହୁତି ପ୍ରସଙ୍ଗ କେଉଁ କଥାକୁ କୁହାଯାଇଛି। ପୂର୍ଣ୍ଣାହୁତିಂ ଜୁହୁୟାତ, ଏଇଟା ହଉଛି ବିଧି। ତାର ଅର୍ଥବାଦରେ କୁହାଗଲା କି ପୂର୍ଣ୍ଣାହୁତ୍ୟା ସର୍ବନ କାମାନ ଅବାପ୍ନୋତି। ତାର ଅର୍ଥବାଦ ହଉଛି ପୂର୍ଣ୍ଣାହୁତି, ଏଇଟା ଲେଖିବ, ଏଇଟା ହଉଛି ଯୋଉଠି ଉପଲବ୍ଧ ବିଧି ଅର୍ଥବାଦ ଦିଟା ଯାକ ଲେଖି ପକେଇବ। ପୂର୍ଣ୍ଣାହୁତିಂ ଜୁହୋତି, ପୂର୍ଣ୍ଣାହୁତିಂ ଜୁହୋତି, ଏଇଟା ହଉଛି ବିଧି ହେଲା। ପୂର୍ଣ୍ଣାହୁତି ଯାଗ କର, ଏଇଟା ଜୁହୋତି ଯାଗ କରୁଛି ଏଇ ଅର୍ଥରେ, ବା କରୁ, ସରି ଜୁହୋତି ନାହିଁ, ଜୁହୁୟାତ ଅଛି ବିଧି, ତେଣୁ ନିଶ୍ଚିତ ଭାବରେ ବିଧିଲିଙ୍ଗ ବା ଲୋଟରେ ରହିବ ଜୁହୁୟାତ। ଏଇଟା ହଉଛି ସେଠି ଜୁହୋତି ନାହିଁ ପିଲେ, ଜୁହୁୟାତ। ତାର ଅର୍ଥବାଦ ହଉଛି ପୂର୍ଣ୍ଣାହୁତ୍ୟା, ପୂର୍ଣ୍ଣାହୁତ୍ୟା ସର୍ବାନ କାମାନ ଅବାପ୍ନୋତି, ସର୍ବାନ କାମାନ ଅବାପ୍ନୋତି ହେଲା। ଏଇଟା ହଉଛି ଅର୍ଥବାଦ। ପୂର୍ଣ୍ଣାହୁତି ଦ୍ୱାରା ସମସ୍ତ କାମନାକୁ ପ୍ରାପ୍ତ ହଉଛି। ତ ଇତି ବିଧେ, ସରି, ଏଟାକୁ ସେ କହୁଛନ୍ତି ବିଧିର ଶେଷ, ବିଧିର ଶେଷ ଅର୍ଥବାଦ। ସର୍ବକାମାବାପ୍ତି ହେତୁତ୍ୱାତ୍ ପ୍ରଶସ୍ତେୟମ୍ ଆହୁତି ଇତି ସ୍ତୂୟତେ। ଏଇ କଥା କହିବାର ଅର୍ଥ, ମୁଁ କହିଲି ଯେ ମୁଁ ଏଇ ସ୍ତୋତ୍ର ପଢିଲେ ସବୁ କିଛି ମିଳିଯିବ, କହିବାର ମାନେ ଯଦି ସବୁ ମିଳିଯିବ ପୁଣି ମୋର କିଛି ଅଭାବ, ମଣିଷ ଜୀବନରେ ଅଭାବ ଆଉ କିଛି ରହନ୍ତାନି ପୁଣି, କିନ୍ତୁ ରହୁଛି, ରହିଲା ଫଳରେ ତାହେଲେ କ'ଣ ହେଲା? ତା ମାନେ ସେ ସ୍ତୋତ୍ର ଭୁଲ ନା, ସେ ସ୍ତୋତ୍ରର ପ୍ରଶସ୍ତି, ସେ ସ୍ତୋତ୍ରର ପ୍ରସିଦ୍ଧି ଅଛି, ତେଣୁ ସେ ସ୍ତୋତ୍ରକୁ ତମେ ପାଠ କର, ଏଇ କଥା ପ୍ରବର୍ତ୍ତାଇବା ପାଇଁ ସେ ବାକ୍ୟ କୁହାଯାଇଛି। ସେମିତି ସମସ୍ତେ ନିଶ୍ଚିତ ଭାବରେ ଯାହା କର୍ମ କଲେ ବି ପୂର୍ଣ୍ଣାହୁତି କରିବା ଉଚିତ, ଏଇ କଥାକୁ ସୂଚେଇ ଦେବା ପାଇଁ ଏଇ ବାକ୍ୟଟା କୁହାହଉଛି ଯେ ପୂର୍ଣ୍ଣାହୁତି ଦ୍ୱାରା ତମକୁ ସବୁ ଫଳ, ସବୁ କାମନା ମିଳିଯିବ। ହେଲା, ବୁଝିପାରୁଛ ପିଲାମାନେ କୋଉ ପ୍ରସଙ୍ଗରେ ଏଇ ପ୍ରକାର ବାକ୍ୟ ସବୁ କୁହାହଉଛି ବୋଲି? ପୂର୍ଣ୍ଣାହୁତି ତୁମେ ଯେ ବୁଝିପାରୁଛ ତ, ପୂର୍ଣ୍ଣାହୁତି କଲେ, ଯେକୌଣସି କର୍ମ କଲେ ସେଥିରେ ପୂର୍ଣ୍ଣାହୁତି କରିବା ନିଶ୍ଚିତ ହେଲା। ପୂର୍ଣ୍ଣାହୁତି ନ କଲେ ତ ଅପୂର୍ଣ୍ଣ ରହିବ ନା। ତୁମର ହୋମ କର, ଇଷ୍ଟି କର, ଯାଗ କର, ଯାହା କର, ପୂର୍ଣ୍ଣାହୁତି କର୍ମ ନିଶ୍ଚିତ ଭାବରେ କରିବ। ଏଇ କଥାକୁ ସୂଚେଇ ଦେବା ପାଇଁ ପୂର୍ଣ୍ଣାହୁତିಂ ଜୁହୁୟାତ ବୋଲି କୁହାଗଲା ଏବଂ ତାର ପ୍ରଶଂସାରେ ପୂର୍ଣ୍ଣାହୁତ୍ୟା ସର୍ବାନ କାମାନ ଅବାପ୍ନୋତି, ପୂର୍ଣ୍ଣାହୁତି ଦ୍ୱାରା ସମସ୍ତ କାମନାକୁ ପ୍ରାପ୍ତ ହବ, ଏ କଥାକୁ ସେଠି କହି ଦିଆଯାଇଛି। ଯଥା ସର୍ବେ ଯଥା ଦେଖ, ଉଦାହରଣ ଦେଖ, ମାନେ ଲୌକିକ ଉଦାହରଣ ଦେଖ, କେତେ ସ୍ପଷ୍ଟ ଏକ ସୁନ୍ଦର ଭାବରେ କହିଛନ୍ତି। ଯଥା ସର୍ବେ ବ୍ରାହ୍ମଣାଃ ଭୋଜୟିତବ୍ୟାଃ ଇତ୍ୟତ୍ର ସର୍ବସ୍ୱं ସ୍ୱଗୃହାଗତ ବ୍ରାହ୍ମଣ ବିଷୟ, ସମସ୍ତ ବ୍ରାହ୍ମଣଙ୍କୁ ଭୋଜନ ଦେବା ଉଚିତ। ତୁମେ ପୃଥିବୀ ସାରା ବ୍ରାହ୍ମଣ ଡାକି ଖାଇବାକୁ ଦବ? ସବୁ ବ୍ରାହ୍ମଣଙ୍କୁ ଭୋଜନ ଦେବା ଉଚିତର ବାକ୍ୟର ଅର୍ଥ କଣ ସେଇଆ? କଣ ବୁଝୁଛ କହିଲ ଦେଖିବା ଏ ବାକ୍ୟରୁ? ସର୍ବେ ବ୍ରାହ୍ମଣାଃ ଭୋଜୟିତବ୍ୟ, କିଛି ବି କେମିତି ଜାଣିବ?
କିଛି ବ୍ରାହ୍ମଣଙ୍କୁ।
କିଛି ବି ତ ମାନେ ଗୋଟେ ନିର୍ଦ୍ଦିଷ୍ଟତା ଯୋଉ କରିବ ଭୋଜନ ଦବା ପାଇଁ, ସେଟା କେମିତି କରିବ? କେମିତି କରିବ? ଏଠି ସର୍ବେ ଲେଖା ହେଇଛି। ହଁ, ଭେରି ଗୁଡ। ଘରକୁ ଆସିଥିବା, ତମେ ଘରକୁ, ତୁମେ ଯେତିକି ଜଣଙ୍କୁ ଆମନ୍ତ୍ରଣ କରିଛ, ଯେତିକି ଜଣ ତୁମ ଘରକୁ ଆସିଛନ୍ତି, ସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ। ପରୀକ୍ଷାରେ ତମର କୋଶ୍ଚିନ୍ ପେପରରେ ଲେଖା ହେଇଥାଏ। ତ ସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ ମାନେ ତୁମେ କଣ ପୃଥିବୀ ସାରା ଯେତେ ପ୍ରଶ୍ନ ପତ୍ର ତାର ଉତ୍ତର ଦଉଛ?
ନା, ତୁମ ପାଇଁ ଯାହା ନିର୍ଦ୍ଦିଷ୍ଟ ତୁମେ ତାର ଉତ୍ତର ଦବ। ସେମିତି ସବୁ ବ୍ରାହ୍ମଣଙ୍କୁ ଭୋଜନ ଦେବା ଉଚିତ ବାକ୍ୟର ଅର୍ଥ, ଏଗୁଡ଼ା ସବୁ ବାକ୍ୟ ବିଶ୍ଳେଷଣ ପିଲେ, ବାକ୍ୟ ବିଶ୍ଳେଷଣ ମୀମାଂସା ଓ ନ୍ୟାୟର କଥା। ତାକୁ ନେଇକି ଯୋଉ କମ୍ପ୍ୟୁଟର ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂରେ ୟାକୁ ସବୁ ବହୁତ କାମ କରୁଛନ୍ତି ଲୋକ ସବୁ ଆଜିକାଲି। ତ ବାକ୍ୟ ବିଶ୍ଳେଷଣ ଆକୁ କହନ୍ତି, ସେଣ୍ଟେନ୍ସ ଆନାଲିସିସ୍। ତ ତାକୁ ଏଠି ସେ କହୁଛନ୍ତି ଯେ ସର୍ବେ ବ୍ରାହ୍ମଣ ଭୋଜୟିତବ୍ୟାଃ ଯୋଉ ବାକ୍ୟ, ସମସ୍ତ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଉଚିତର ଅର୍ଥ ମୋ ଘରକୁ ଆସିଥିବା ସବୁ ବ୍ରାହ୍ମଣମାନଙ୍କୁ ମୁଁ ଖାଇବାକୁ ଦେବି। ତା ମାନେ ନୁହେଁ ପୂର୍ବ ବୁଲି ବୁଲି ପୃଥିବୀ ସାରା ଯେତେ ବ୍ରାହ୍ମଣ ଅଛନ୍ତି ସମସ୍ତଙ୍କୁ ଖାଇବାକୁ ଦେବି। ହେଲା, ବୁଝିପାରିଲ ଏଇ କଥାକୁ? ଯେମିତି ସ୍ୱଗୃହାଗତ ବ୍ରାହ୍ମଣ ବିଷୟମ୍ ହେଲା, ନିଜ ଘରକୁ ଆସିଥିବା ବ୍ରାହ୍ମଣ ମାନେ ଏଠି ବିଷୟବସ୍ତୁ ବା ସେମାନେ ହିଁ ଏହାର ଅନ୍ତର୍ଗତ, ଏଇ ବାକ୍ୟର ପରିସରଭୁକ୍ତ। ଆଚ୍ଛା, ଏବଂ ସେଇଭଳି ଭାବରେ ପୂର୍ଣ୍ଣାହୁତ୍ୟା କର୍ମ ସାଙ୍ଗତ୍ୱେ ଯତଫଲಂ ତସ୍ମିନ୍ ଅଧିକାରେ ପ୍ରସ୍ତାବେ ସମ୍ଭାବିତಂ ତଦ୍ ବିଷୟମେବ ସର୍ବସ୍ୱಂ ଦ୍ରଷ୍ଟବ୍ୟମ୍। ତେଣୁ ତୁମେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କର୍ମରେ ପୂର୍ଣ୍ଣାହୁତି ଦେବାର ଅର୍ଥ ସେହି କର୍ମର ସମସ୍ତ ଫଳ ତୁମକୁ ପ୍ରାପ୍ତ ହେବ, ନା କି ତୁମକୁ ତଦ୍ଭିନ୍ନ ଅନ୍ୟ ଫଳ ସବୁ ପ୍ରାପ୍ତି ହେଇଯିବ। ହଁ, ତୁମେ କହିବ ଯେ ଯଥା ମୁଁ କହିବି ଯେ କ'ଣ କହିବା, MA class, ଆଚାର୍ଯ୍ୟ କ୍ଲାସ୍ ତୁମେ ପଢୁଛ, MA class ପଢୁଛ, ତ MA କ୍ଲାସ୍ରେ ସବୁ ପାଠ ଜାଣିଦେବ। ଆରେ ସବୁ ପାଠ କେମିତି MA କ୍ଲାସ୍ରେ? MA କ୍ଲାସ୍ର ଅନ୍ତର୍ଗତ ସବୁ ପାଠ ଜାଣିବ MA ପଢ଼ିଲେ। ଆଉ MA ପାଠ ପଢ଼ିଲେ ପୃଥିବୀ ସାରାର ଜ୍ଞାନ କେମିତି ତୁମକୁ ପ୍ରାପ୍ତ ହେବ? କହିବା ଯେମିତି ତୁମେ ଏଇ ପାଠ ପଢ଼ିଲେ ତୁମକୁ ସବୁ ବିଦ୍ୟା ଜଣାପଡ଼ିବ। କେମିତି? ଯାହା ସେଇଠି ନିର୍ଦ୍ଦିଷ୍ଟ ଅଛି ତୁମର ସିଲାବସ୍ରେ ଯାହା ଅଛି ତାହା ଜାଣିବ, ତଦ୍ଭିନ୍ନ କେମିତି ଜାଣିବ? ତ ସେଇଟା ତା ମାନେ ଏଇ ପାଠଟାକୁ ପ୍ରଶଂସା କରି କୁହାଗଲା, ହଁ ଏଥିରେ ବହୁତ ଭଲ କୋର୍ସ ଅଛି, ଏଇଟା ପଢ଼ିଲେ ସମସ୍ତେ ତୁମେ ବେଦ ବିଷୟରେ ବହୁତ କଥା ଜାଣିବ, ଏଇ କଥା କହିବା ଦରକାର। ତ ସେଇଟା ବୁଝା ପଡ଼େ, ସେଇଟା ତାର ଅନ୍ତର୍ନିହିତ ଅର୍ଥ। ସେଇଭଳି ଭାବରେ ପୂର୍ଣ୍ଣାହୁତି ଦ୍ୱାରା ସମସ୍ତ ଫଳ ପ୍ରାପ୍ତ ହେବ କହିବାର ତାତ୍ପର୍ଯ୍ୟ ହେଲା ଯେ ତୁମେ ପୂର୍ଣ୍ଣାହୁତି ଦ୍ୱାରା, ପୂର୍ଣ୍ଣାହୁତି ମାଧ୍ୟମରେ ହଁ ସମସ୍ତ ଫଳକୁ ପ୍ରାପ୍ତ ହେଇଥାଅ। ଏବଂ ପୂର୍ଣ୍ଣାହୁତ୍ୟା କର୍ମ ସାଙ୍ଗତ୍ୱେ, କର୍ମ ଅଙ୍ଗ ସହିତ କର୍ମର ଅନୁଷ୍ଠାନ ଯତଫଲಂ ତସ୍ମିନ୍ ଅଧିକାରେ ପ୍ରସ୍ତାବେ, ତାର ହିଁ ଅଧିକାର ଏଇ ପୂର୍ଣ୍ଣାହୁତି ଶବ୍ଦ ଦ୍ୱାରା ଅଛି, ମାନେ ସେ ଯଜ୍ଞର ଅଧିକାରରେ ଯୋଉ ଫଳ ତତ୍ଫଳ ଏବ ଅତ୍ର ଅଭିପ୍ରେତ, ତତ୍ଫଳମେବ ଅତ୍ର ଅଭିପ୍ରେତಂ ନ ତୁ ବିଶ୍ୱସ୍ୟ ସର୍ବମେବ ଫଲମ୍। ହେଲା, ତ ପ୍ରସ୍ତାବେ ସମ୍ଭାବିତಂ ତଦ୍ ବିଷୟମେବ ସର୍ବସ୍ୱଂ ଦ୍ରଷ୍ଟବ୍ୟମ୍। ତେଣୁ ସର୍ବସ୍ୱ ଶବ୍ଦଟା ତତ୍ ଜାଗାଧିକାରେ ବିଦ୍ୟମାନಂ ସର୍ବଂ ଫଲମେବ ସୂଚୟତି। ପୂର୍ଣ୍ଣାହୁତେଃ ଅଭାବେ ସତି, ଏବଂ ପୂର୍ଣ୍ଣାହୁତିର ଅଭାବ ହୁଅନ୍ତେ ଆଧାନ ରୂପಂ କର୍ମ ଅଙ୍ଗବିକଳಂ ଭବତି। ପୂର୍ଣ୍ଣାହୁତିର ଅଭାବରେ ଆଧାନ ରୂପ, ଏଇଟା ପ୍ରକୃତରେ ଆଧାନ କାଳରେ ପଢା ହେଇଛି। ତ ଏଇଟା ଗୋଟେ ବାକ୍ୟ ତୁମେ ଲେଖିପାର, ଆଧାନ କାଲେ ଆଧାନ ପ୍ରସଙ୍ଗେ କର, ଆଧାନ ପ୍ରସଙ୍ଗେ ପଠିତମ୍ ଇଦଂ ବାକ୍ୟମ୍। ଆଧାନ ପ୍ରସଙ୍ଗରେ ଏ ବାକ୍ୟକୁ ପାଠ କରାଯାଇଛି। ଆଧାନର ଫଳ ଯଦି ତୁମେ ପୂର୍ଣ୍ଣାହୁତି ନ କରିବ ତାହେଲେ ଆଧାନ କର୍ମ ହିଁ ସମାପ୍ତ ହବନି ତୁମର। ହଁ, ଆମେ ଆଧାନ କରୁଛେ ପ୍ରତ୍ୟେକ ଗାର୍ହପତ୍ୟ ଅଗ୍ନିର ଆଧାନ, ଗାର୍ହପତ୍ୟଙ୍କ ଠାରୁ ଅଗ୍ନି ନେଇକି ଦକ୍ଷିଣାଗ୍ନି ସ୍ଥାପନ କରୁଛେ, ଦକ୍ଷିଣାଗ୍ନି ତାପରେ ପୁଣି ଗାର୍ହପତ୍ୟରୁ ଅଗ୍ନି ନେଇକି ଆହବନୀୟରେ ସଂସ୍ଥାପନ କରୁଛେ। ଏଇ ହେଉଛି ପ୍ରାଥମିକ ସ୍ୱରୂପ ତୁମର ଆଧାନର। ତେଣୁ ଆଧାନରେ ଯଦି ପୂର୍ଣ୍ଣାହୁତି ନ କରିବ ତୁମର ଆଧାନ କର୍ମ ହିଁ ସମାପ୍ତ ହେବ ନାହିଁ। ତେଣୁ ତଚ୍ଚ ତାହେଲେ କ'ଣ ହବ? ଅଙ୍ଗ ବିକଳ। ଆଧାନ ଗୋଟେ ମାନେ ପୂର୍ଣ୍ଣାହୁତିଟା ଯଜ୍ଞର ଗୋଟେ ଅଙ୍ଗ। ତେଣୁ ତୁମେ ଯଦି ସେଇ ଅଙ୍ଗଟାକୁ ନ କର, ଅନ୍ତିମ ଅଙ୍ଗ, ସେ ଅଙ୍ଗଟା ଯଦି ଆଚରଣ ନ କରିବ ତାହେଲେ ଯଜ୍ଞଟା ବିକଳାଙ୍ଗ ହବ, କହିଲେ ଅପୂର୍ଣ୍ଣ ରହିବ। ତ ତତ୍ର ବୈକଲ୍ୟମ, ତଚ୍ଚ ବୈକଲ୍ୟମ, ବୈକଲ୍ୟମ ନାମ ଅପୂର୍ଣ୍ଣତା। ପୂର୍ଣ୍ଣାହୁତ୍ୟା ସମାଧୀୟତେ ଇତି ଏକଃ କାମଃ। ତେଣୁ ପୂର୍ଣ୍ଣାହୁତି ଦ୍ୱାରା ଯଜ୍ଞର ସମସ୍ତ ଅଙ୍ଗର ପରିପୂର୍ଣ୍ଣତା ହେଉଥିବାରୁ ଏହା ହିଁ ତୁମର କାମ ବା ତାର ଅଭୀପ୍ସା। ତ ତସ୍ମିନ୍ ସମାହିତେ ସତି ଆହବନୀୟାଦି ଅଗ୍ନୟଃ, ଏଇ କଥାଟା ସମାଧାନ ହେଇଯାଆନ୍ତେ ବା ପୂର୍ଣ୍ଣାହୁତି କର୍ମ ସମାପ୍ତ ହୁଅନ୍ତେ, ଆହବନୀୟ ପ୍ରଭୃତି ଅଗ୍ନିମାନେ ଅଗ୍ନିହୋତ୍ରାଦି କର୍ମସୁ ଯୋଗ୍ୟାଃ ଭବନ୍ତି। ତାପରେ ତୁମର ଯୋଉ ଆହବନୀୟ ଦକ୍ଷିଣ ଆହବନୀୟ ଦୟ ବହୁବଚନାନ୍ତ କରିକି ଆଦି ଶବ୍ଦ ଲଗେଇକି କହୁଛନ୍ତି, ତାମାନେ ଆହବନୀୟ ଦକ୍ଷିଣାଗ୍ନି ଗାର୍ହପତ୍ୟ ଏମାନେ ସବୁ ଅଗ୍ନିହୋତ୍ର କର୍ମ କରିବା ପାଇଁ ଉପଯୁକ୍ତ ହେଇଯାଆନ୍ତି। ତୁମେ ଯେ ଯାଏ ପୂର୍ଣ୍ଣାହୁତି ଦେଇନ ସେ ପର୍ଯ୍ୟନ୍ତ ତୁମର ଆଧାନ କର୍ମ ସମାପ୍ତ ହେଇନି, ତେଣୁ ତା ପରବର୍ତ୍ତୀ ଅଗ୍ନିହୋତ୍ରାଦି କର୍ମ ତୁମେ କରିପାରିବନି।
ତ ଯୋଗ୍ୟଃ ଭବନ୍ତି ଇତି ଅନ୍ୟଃ କାମଃ। ଏଇଟା ଦ୍ୱିତୀୟ ତୁମର କାମନା। ସର୍ବାନ କାମନ ଯୋଉ କୁହାଗଲା ଗୋଟି ଗୋଟି କରିକି ପ୍ରଥମ କାମନା ହେଲା ତୁମର ଆଧାନ କର୍ମ ପୂର୍ଣ୍ଣ ହବ। ଦ୍ୱିତୀୟ କାମନା ହେଲା ତୁମର ତୁମେ କାହିଁକି କରୁଛ, ଆମେ ଯାହା କରୁଥାନ୍ତି ତା ପରକୁ ପର ଆମର କ'ଣ କରିବା, ତାପରେ କ'ଣ କରିବା, ତାପରେ କ'ଣ କରିବା, ଏଇଟା ଆମର ମାନେ କ'ଣ ମାନେ ସ୍ତର ବାଇ ସ୍ତର ଆମେ ଚିନ୍ତା କରିକି ଆଗକୁ ଯାଉଥାନ୍ତି ନା। ତେଣୁ ଆ ପର କଥା ହେଲା, ତା ପର କଥା ହେଲା ତୁମେ ଅଗ୍ନିହୋତ୍ର କରିପାରିବ, ଅଗ୍ନିହୋତ୍ର କରିପାରିଲେ ଦର୍ଶ ପୂର୍ଣ୍ଣମାସ କରିପାରିବ, ବା ଅନ୍ୟାନ୍ୟ ଯାଗ ତୁମେ ଆଚରଣ କରିପାରିବ ନା, ନହେଲେ ତୁମେ କରିପାରିବ। ଅଗ୍ନିହୋତ୍ରୀ ନ ହେଇଥିଲେ ଅନ୍ୟ ଯାଗ କରିପାରିବନି। ତୈଃ ଚ କର୍ମଭିଃ ତତ୍ତତ ଫଲଂ ପ୍ରାପ୍ୟତେ। ଆଉ ଯୋଉ ଯୋଉ କର୍ମ କରି କରି ଯିବ ସେ ସେଇ ଯଜ୍ଞର ଫଳ ପାଇବ। ତେଣୁ ସର୍ବାନ କାମାନ ଆପ୍ନୋତି ବୋଲି କୁହାଗଲା, ଭୁଲ କୋଉଠି ରହିଲା? ଇତି ଈଦୃଶୀ କର୍ମ ସର୍ବ କାମ ଅବାପ୍ତିଃ ଆହୁଃ ଅନ୍ୟତରେଷୁ ଅପି ବିଦ୍ୟତେ ଇତି ଚେତ୍ ବିଦ୍ୟତାಂ ନାମ। ତେଣୁ ଅନ୍ୟ ସମସ୍ତ କାମନା ଏଠି ପରିପୂର୍ଣ୍ଣ ହଉଛି ବୋଲି କୁହାଯିବାରେ କଣ ଭୁଲ ରହିଲା? ହଁ, ତ କିମ୍ ନହ ଛିନ୍ନମ, ତାପରେ ତା ଦ୍ୱାରା କଣ କୌଣସି ମାନେ କଣ ଛିନ୍ନ ହେଲେ ଯଜ୍ଞ ଫଳ କଣ କୋଉଠି ବିଚ୍ଛିନ୍ନ ହେଇଯାଉଛି କି ନା? ଯଜ୍ଞ ଫଳ ତ କୋଉଠି ବିଚ୍ଛିନ୍ନ ହଉନି ନା। ଏଇ କଥାକୁ ଯଦି କୁହାଗଲା ତାମାନେ ମତେ ଏଇଠି ସମସ୍ତ କାମନା ପ୍ରାପ୍ତ ହେଇଗଲା, ଏ ବାକ୍ୟଟା କହିଦେଲାରୁ କଣ ଦର୍ଶ ପୂର୍ଣ୍ଣମାସର ଫଳଟା କିଏ ନେଇଗଲା ନା ତୁମର ଚାତୁର୍ମାସ୍ୟର ଫଳ କିଏ ନେଇଯାଉଛି ନା? ସେ କଥା ତ ହଉନି। ତେଣୁ ଆର ସେଠି ସେ କହୁଛନ୍ତି ନା ନା, ଏଠି ଏଇ କଥା କହିବାର ଅର୍ଥ ଏଇଟା ହଉଛି ପ୍ରାଥମିକ କଥା। ପୂର୍ଣ୍ଣାହୁତି ମାଧ୍ୟମରେ ତୁମର ସମସ୍ତ କାମନା ସମାପ୍ତ ହୋଇଥାଏ, ଆଧାନ ପ୍ରଥମେ ସମାପ୍ତ ହୋଇଥାଏ। ଆଧାନ ସମାପ୍ତ ହେଲେ ତୁମେ ଅଗ୍ନିହୋତ୍ର ଆଦି ଅନ୍ୟ କର୍ମ କରିବାକୁ ସମର୍ଥ ହେଇଥାଅ, ତେଣୁ ତାର ଫଳ ତୁମକୁ ପ୍ରାପ୍ତ ହୁଏ। ତତ୍ପରବର୍ତ୍ତୀ ଯଜ୍ଞ ମଧ୍ୟ ତୁମେ କରିପାରିବ, ତାର ଫଳ ମଧ୍ୟ ତୁମକୁ ପ୍ରାପ୍ତ ହବ। ଏଇଭଳି ଏଇଟା ପ୍ରାଥମିକ ଯୋଗ୍ୟତା, ଏଇଟା ପ୍ରାଥମିକ ପରିପୂର୍ଣ୍ଣତା। ତେଣୁ ଏଇଟା ନହେଲେ ଅନ୍ୟ କିଛି କରିପାରିବନି। ଏଇ ଦୃଷ୍ଟିରୁ ଏଠି ଏବଂ ତତ୍ସହିତ ଏକଥା ବି କୁହାଯାଇଛି ଯେ ସମସ୍ତ କର୍ମର ପୂର୍ଣ୍ଣାହୁତି ହେବା ଦରକାର, ଖାଲି ଏ କଥା ନୁହେଁ। ପୂର୍ଣ୍ଣାହୁତ୍ୟା ସର୍ବାନ କାମାନ ଆବାପ୍ନୋତି ନାମ। ତମେ ମୁଁ ଦର୍ଶ ପୂର୍ଣ୍ଣମାସ କଲି, ଦର୍ଶ ପୂର୍ଣ୍ଣମାସ ତମେ କେବେ ସୋମଯାଗ କରିସାରିଲା ପରେ ଯଦି ଅନ୍ତିମ କର୍ମ କହିବି, ତମେ ସୋମଯାଗର ପୂର୍ଣ୍ଣାହୁତି କରିସାରିଲା ପରେ ଆମକୁ କଣ ମିଳିବ? ସେଠି କାହିଁକି କୁହାଯିବ ପୂର୍ଣ୍ଣାହୁତ୍ୟା ସର୍ବାନ କାମାନ ଆବାପ୍ନୋତି ନା? ପୂର୍ଣ୍ଣାହୁତି ସେଠି କରିସାରିଲା ପରେ ବି ତତ୍ପରବର୍ତ୍ତୀ ଆହୁରି ଉତ୍ତମ କଥା ହବ। ଗୋଟେ ସୁନ୍ଦର ମନ୍ତ୍ର ଅଛି ଆମର ବେଦରେ, ହଁ, ମାନେ ସେଠି କୁହାଯାଉଛି ଯୋଉମାନେ ଜ୍ଞାନ କମ ଅଛି ସେମାନେ ଜ୍ଞାନୀ ହୁଅନ୍ତୁ, ଯୋଉମାନେ ଜ୍ଞାନୀ ଅଛନ୍ତି ସେମାନେ ଆହୁରି ତଦ୍ବିଦ ମାନେ ବ୍ୟୁତ୍ପନ୍ନଶୀଳ ହୁଅନ୍ତୁ। ହଁ, ତାପରେ ସେଠି କୁହାଯାଉଛି ଯେ ଯୋଉମାନେ ମାନେ ସୁସ୍ଥ ଅଛନ୍ତି ସେମାନେ ସର୍ବଦା ନିରୋଗ ରୁହନ୍ତୁ, ଏବଂ ଯୋଉମାନଙ୍କର ସ୍ୱାସ୍ଥ୍ୟହାନି ଅଛି ସେମାନେ ଆହୁରି ସୁସ୍ଥ ରୁହନ୍ତୁ। ହଁ, ଏଇ ପ୍ରକାର ବହୁତ ସୁନ୍ଦର ସୁନ୍ଦର କଥା ମନ୍ତ୍ର ଗୋଟେ ଅଛି ଯଜୁର୍ବେଦରେ, ତମକୁ ମନେ ପକେଇକି ପରେ କହିବି। ତ କିନ୍ତୁ ତାର ଭାବାର୍ଥ ହେଲା ଏଇଆ, ତ ସେଇଠି ଯଦି ବର୍ଷା ହଉଛି ତାହେଲେ ଶସ୍ୟ ବହୁତ ସୁନ୍ଦର ଉତ୍ପନ୍ନ ହଉ, ଯଦି ବର୍ଷା ହଉନି ତାହେଲେ ଭଲ କି ବର୍ଷା ହଉ। ଏଇ ପ୍ରକାର ସବୁ ସୁନ୍ଦର ମନ୍ତ୍ର ସବୁ ଆମର ଅଛି। ସେଇଭଳିଆ କଥା ଏଠି କୁହାଯାଇଛି ଯେ ଆଧାନ ପ୍ରସଙ୍ଗରେ ଏଠି ପୂର୍ଣ୍ଣାହୁତିର ପ୍ରସଙ୍ଗ ହଉଛି ଆଧାନ। ଆଧାନ ଯଦି ପୂର୍ଣ୍ଣ ନୁହେଁ ତାହେଲେ ପରବର୍ତ୍ତୀ କର୍ମ ହେଇପାରିବନି। ତେଣୁ ଆଧାନରେ ସମସ୍ତ କାମନା ପ୍ରାପ୍ତ ହଉଛି କହିବାର ଅର୍ଥ ତତ୍ତତ୍ ପରବର୍ତ୍ତୀ ସମସ୍ତ କାମନା ପ୍ରାପ୍ତ ହବ, ତତ୍ତତ୍ ସତ ପରବର୍ତ୍ତୀ ସମସ୍ତ ଯଜ୍ଞ କରିବା ଏବଂ ତାର ଫଳ ପ୍ରାପ୍ତି ହବା ଏଠି ସୂଚିତ ହଉଛି। ବୁଝିପାରିଲ ପିଲେ କାହିଁକି ସର୍ବାନ କାମନା ଆବାପ୍ନୋତି କୁହାଯାଇଛି?
ଆଜ୍ଞା ମ୍ୟାମ୍।
ମୁଁ ତମକୁ ଧର କହିବି, ଦେଖ ପାଠ ପଢିବାକୁ ନେଇକି ଲୌକିକ ବ୍ୟବହାରରେ ତୁମେ ଆମର କଥାରେ କୁହନ୍ତିନି, ଆମର ଯେତେବେଳେ ସ୍କୁଲ ପଢୁଥାନ୍ତି ମେଟ୍ରିକ ପରୀକ୍ଷା ଆମ ସମସ୍ତଙ୍କର ମୂଳଦୁଆ। ତ ସେଠାରେ କୁହା, ତୁ ଯଦି ମେଟ୍ରିକ ପରୀକ୍ଷାରେ ଭଲ କରିବୁ ନା ତୋର ତେଣିକି ବହୁତ ଭଲ ଭବିଷ୍ୟତ ଅଛି, ଏ କଥା କୁହାଯାଏ ନା ନାଇଁ କୁହ ପିଲାମାନେ? ଶୁଣିଥିବ ତୁମେ ମାନେ, ଆମେ ସମସ୍ତେ ଏର ତୁ ମେଟ୍ରିକ ପରୀକ୍ଷାରେ ଯଦି ଭଲ କରିଦେବୁ ତାହେଲେ ତୋର ଆଗକୁ ବହୁତ ଉଜ୍ଜଳ ଭବିଷ୍ୟତ ଅଛି, ଏକଥା କୁହାଯାଏ। କାହିଁ କୁହାଯାଏ? ମେଟ୍ରିକ ପରୀକ୍ଷାରେ ଏତେ କଣ ଉଜ୍ଜଳ ଭବିଷ୍ୟତ ଅଛି କୁହ, ବୁଝିପାରୁଛ?
ମାଟ୍ରିକ ପାସ୍ କଲେ ପ୍ଲସ୍ ଟୁରେ ଭଲ ସିଟ୍ ମିଳିବ।
ହଁ, ମୂଳଟା ହେଲା ସେଠି। ଯେମିତି ସେଇଟା ଯେମିତି କଥା, ସେମିତି ଆଧାନରେ ପୂର୍ଣ୍ଣାହୁତିଟା ସବୁ କାମନାର ଫଳ ପ୍ରାପ୍ତି କରାଏ ବୋଲି ସେଇଭଳିଆ କଥା। ତ ମେଟ୍ରିକଟା ଯଦି ମୂଳଦୁଆ ଯଦି ତୁମେ ଭଲ କଲ ଏବଂ ଭଲ ହେଲା, ତା ପରବର୍ତ୍ତୀ ସିଟ୍ ଭଲ ମିଳିବ। ପରବର୍ତ୍ତୀ ସିଟ୍ ଭଲ ମିଳିଲେ ତୁମେ ଭଲ ଟିଚର ମାନଙ୍କ ସଂସ୍ପର୍ଶରେ ଆସିଲେ ତୁମର ସେଠି ବି ଭଲ ହବ। ସେଠି ଭଲ ହେଲେ ତୁମର +2 ପରୀକ୍ଷା ବି ଭଲ ହବ। +2 ଭଲ ହେଲେ ତୁମେ ବିଏ ବି ଭଲ ଜାଗାରେ ପଢିବ, ତୁମ ନିଜ ଇଚ୍ଛା ଅନୁସାରେ ତୁମେ ପଢିପାରିବ। ତାପରେ ତୁମ ଇଚ୍ଛା ଅନୁସାରେ ତୁମେ ଏମଏ କରିପାରିବ। ଏଇଭଳିଆ ଯେମିତି ଚେନ୍ ଏଇଟା ଯେମିତି, ସେମିତି ଏଇଟା ବି ଗୋଟେ କର୍ମ ମାନଙ୍କର ଚେନ୍, କର୍ମକାଣ୍ଡର ଏଇଟା ବି ଚେନ୍। ତେଣୁ ଏଇ ଚେନ୍ ଯେମିତି ବିଦ୍ୟାର ଚେନ୍, ଏଇଟା ସେମିତି କର୍ମକାଣ୍ଡ ଅନୁଷ୍ଠାନର ଏଇଟା ହଉଛି ଚେନ୍ ବା ସାରଣୀ, ଲମ୍ବା ପରକୁ ପର ପରକୁ ପର ଖଞ୍ଜା ହେଇଛି ସବୁ। ତେଣୁ ଏଟା ଯଦି ଠିକ ହେଲା ତାହେଲେ ତା ପରବର୍ତ୍ତୀ କଥା ତମକୁ ସବୁ ଠିକ ଠିକ ହବ। ଏଇ କଥାକୁ ସୂଚେଇବା ପାଇଁ ଏଠି କୁହାହେଇଛି ଆଧାନର ପୂର୍ଣ୍ଣାହୁତି ସମସ୍ତ କାମନା ଦେଇଥାଏ, ପ୍ରାପ୍ତ କରାଇଥାଏ ବୋଲି। ଆଚ୍ଛା, ତାପରେ ସେଠି କହୁଛନ୍ତି ତ ଇଦୃଶୀ ସର୍ବକାମାବତି ଅବାପ୍ତି ଆହୁହୁ ଅନ୍ୟତରେଷୁ ଅପି ବିଦ୍ୟତେ ଇତି ଚେତ୍ ବିଦ୍ୟତାଂ ନାମ। ଏ ତ ସମସ୍ତ କାମନାର ପ୍ରାପ୍ତି ଅନ୍ୟତ୍ର ମଧ୍ୟ, ଅନ୍ୟ କାମନା ମାନଙ୍କର ପ୍ରାପ୍ତି ଅନ୍ୟତ୍ର ବି ଅଛି। ହଁ ଥାଉ, କିଏ ମନା କଲା? ହଁ, ଅନ୍ୟତ୍ର ନାହିଁ ବୋଲି କଣ ସେ ମନା କରୁଛନ୍ତି କି? ଅଛି, କିନ୍ତୁ କିମ୍ କିମ୍ ନ ଛିନ୍ନମ, କଣ ଆମେମାନେ ତାକୁ ଛଡ଼େଇ ନେଲୁ କି? ଅନ୍ୟ କାମନା ଗୁଡାକୁ କଣ ଆମେ ଛଡ଼େଇ ନେଲୁ କି? ନା, ଆମେ ତ ନ ହଁ ଆମ ମାନଙ୍କର ଛିନ୍ନ ହେଇଗଲା କି? ନା, ଆମର ଛିନ୍ନ ହେଇନି। ନ ଖଲୁ ଏତାବତା ପୂର୍ଣ୍ଣାହୁତି ସ୍ତୁତେଃ କାଚିତ୍ ହାନିଃ ଅସ୍ତି। ତୁ ପୂର୍ଣ୍ଣାହୁତିର ସ୍ତୁତି କରିଦେଲେ ଆମର କଣ ହାନି ହେଇଯିବ? ହେଲା, ପୂର୍ଣ୍ଣାହୁତିର ସ୍ତୁତି କରିଦେଲେ, ଏଇଟା ପୂର୍ଣ୍ଣାହୁତିର ସ୍ତୁତି, ପୂର୍ଣ୍ଣାହୁତି ସର୍ବତ୍ର ହେବା ଉଚିତ, ଆଧାନରେ ନିଶ୍ଚିତ ହେବା ଉଚିତ। ଏଇଟା ଆଧାନ ପ୍ରସଙ୍ଗରେ ପାଠ କରାଯାଇଛି, ଏଥିରେ ତ ଆମର କିଛି ହାନି ହଉନି। ନନୁ ପୂର୍ଣ୍ଣାହୁତେଃ ଅଙ୍ଗଭାବତ୍ୱାत् ତଦୀୟ ଫଲଶ୍ରୁତେଃ ଅର୍ଥବାଦତ୍ୱେନ ଶଙ୍କା। ହଁ, ନନୁ ଲାଗିଛି। ସ୍ତାବକତ୍ୱಂ ଭବତୁ, ଏଇଟା ଶଙ୍କା କଲେ, ହଉ ହଉ, ତୁମର ପୂର୍ଣ୍ଣାହୁତି ଯଜ୍ଞର ଅଙ୍ଗ ଭାବରେ ତାର ଫଳଶ୍ରୁତିକୁ ବା ତାର ଫଳକୁ ସ୍ତୁତି କରିବାରେ ତୁମର ମାନେ ତାହା ହଉ, ତୁମର ସ୍ତାବକତ୍ୱ ହଉ, ସେଟା ଅର୍ଥବାଦ ହଉ, ତୁମେ ତାର ସ୍ତୁତି କର। ଦ୍ରବ୍ୟ ସଂସ୍କାର କର୍ମସୁ ପରାର୍ଥତ୍ୱାत् ଫଳଶ୍ରୁତିଃ ଅର୍ଥବାଦଃ ଇତି ସୂତ୍ରେଣ ନିର୍ଣ୍ଣିତତ୍ୱାत्। ଏଇଟା ଗୋଟେ ସୂତ୍ର ଏଠି ଦଉଛନ୍ତି, ଦ୍ରବ୍ୟ ସଂସ୍କାର କର୍ମସୁ, ଦ୍ରବ୍ୟମାନଙ୍କ ସଂସ୍କାର ଯଜ୍ଞରେ କରାଯାଏ। ଦ୍ରବ୍ୟ କହିଲେ ଯାଗଦ୍ରବ୍ୟ। ହଁ, ଯାଗଦ୍ରବ୍ୟ ମାନଙ୍କର ସଂସ୍କାର। ସେଠି ସେ କହୁଛନ୍ତି ଯେ ଯାଗଦ୍ରବ୍ୟ ମାନ ସଂସ୍କାର ଯୋଉ ଯଜ୍ଞରେ କରୁଛ, ପରାର୍ଥତ୍ୱାତ୍, ପରାର୍ଥ ମାନେ ଯାଗଦ୍ରବ୍ୟର ସଂସ୍କାର ଅନ୍ୟ ଅର୍ଥ ବିଶିଷ୍ଟ ପରାର୍ଥ। ତ ସ୍ୱାର୍ଥ ପରାର୍ଥ ଦୁଇଟା କଥା ପ୍ରାୟତଃ ବ୍ୟବହାର ହୁଏ ମୀମାଂସାରେ। ମୀମାଂସା, ଏଇଟା ମୀମାଂସାର ଅଧିକାରରେ ଏଇସବୁ ଶାସ୍ତ୍ର କୁହାଯାଇଛି। ସେଠୁ ସେ କହୁଛନ୍ତି ତ ଯାଗଦ୍ରବ୍ୟର ଯୋଉ ସଂସ୍କାର କରୁଛ, ଦ୍ରବ୍ୟ ଏବଂ ସଂସ୍କାର ଦିଟା କଥା, ଦ୍ରବ୍ୟ ଏବଂ ସଂସ୍କାର ଦିଟା କଥା ଆମେ ପଢିଛେ ପିଲେ ଜୈମିନୀ ନ୍ୟାୟମାଳା ବିସ୍ତାରରେ। ଏବଂ କର୍ମ, ଯଜ୍ଞ ସଂସ୍କାର କର୍ମସୁ ବହୁବଚନ, ତେଣୁ ଦ୍ରବ୍ୟಂ ଚ ସଂସ୍କାରଶ୍ଚ କର୍ମ ଚ ତେଷୁ, ଏଇଟା ହେଇଛି ଏଇ ପ୍ରକାରର ପରାର୍ଥତ୍ୱାତ୍। ପରାର୍ଥ ମାନେ ଏମାନେ ସବୁ କୋଉଥିପାଇଁ ଉଦ୍ଦିଷ୍ଟ? ଫଳ ମାନେ ଯଜ୍ଞ ପାଇଁ ଉଦ୍ଦିଷ୍ଟ। ଆମେ ପଢିଛେ ପିଲେ ଉଦ୍ଦେଶ୍ୟ ଏବଂ ତୁମେ ଜାଣିନ, ସେଠି ଗୋଟେ ପଢିଥିଲେ ନା, ତିନିଟା ଥାକ ପଢିଥିଲେ। ହଁ, ଗୋଟେ ହଉଛି ଅନୁବାଦତ୍ୱ, ଗୌଣତ୍ୱ, ଅନୁବାଦତ୍ୱ, ଗୌଣ ବିଧି ଏବଂ ଅର୍ଥବାଦ ଭିତରେ ପାର୍ଥକ୍ୟ ସେଠି ତୁମେ ପଢିଥିଲ। ଅନୁବାଦତ୍ୱ, ଗୌଣତ୍ୱ ଏବଂ ଉଦ୍ଦେଶ୍ୟତ୍ୱ। ଆଉ ଗୋଟେ ଥିଲା ତୁମର ମୁଖ୍ୟତ୍ୱ ଏବଂ କଣ ପ୍ରଧାନତ୍ୱ, ଆଉ ଗୋଟେ ଉଦ୍ଦେଶ୍ୟ, ଆଉ ଗୋଟେ ଥିଲା କଣ ଅନୁବାଦତ୍ୱ। ଉଦ୍ଦେଶ୍ୟତ୍ୱ ଯୋଉଟା ସେଟା ବିଧି, ଅନୁବାଦତ୍ୱ ଯୋଉଟା ସେଟା ହଉଛି ଅର୍ଥବାଦ। ଏଇ କଥା ତିନିଟା ଥାକରେ ତୁମେ ପଢିଥିଲ, ସେଇ କଥାକୁ ଏଠି ସେ ସୂଚଉଛନ୍ତି। ତେଣୁ ଗୋଟେ ହେଲା ଗୋଟେ ତୁମର କହିବାକୁ ଉଦ୍ଦେଶ୍ୟ କରିକି, ଫଳ କରିକି, ଫଳକୁ ଲକ୍ଷ୍ୟ କରିକି, ଆଉ ଗୋଟେ ଯଜ୍ଞକୁ ଲକ୍ଷ୍ୟ କରିକି ହେଲା। ତେଣୁ ଗୋଟେ ଫଳକୁ ଲକ୍ଷ୍ୟ କରି ଅର୍ଥବାଦ ସବୁବେଳେ ଫଳକୁ ଲକ୍ଷ୍ୟ କରି କହୁଥିବ, କିନ୍ତୁ ବିଧି ସବୁବେଳେ କର୍ମକୁ ଲକ୍ଷ୍ୟ କରିକି ପ୍ରୟୋଗ ହଉଥାଏ। ବିଧିଟା ତେଣୁ ସେଠି ଆମେ ଭାଙ୍ଗିକି ଅର୍ଥ କରନ୍ତି ଏଇଭଳିଆ। ଧର ମୁଁ କହିବି ଜ୍ୟୋତିଷ୍ଠୋମେନ ସ୍ୱର୍ଗ କାମ, ଜ୍ୟୋତିଷ୍ଠୋମେନ ଜାଗଂ ଭାବୟେତ ଜାଗେନ ଫଳଂ ଭାବୟେତ। ଏଇ କଥା ଆମେ ପଢିଲା ବେଳେ ଅର୍ଥବାଦ, ଶାବ୍ଦୀ ଭାବନା, ଅର୍ଥୀ ଭାବନା ପଢାନ୍ତି ଆମେ ଯେତେବେଳେ ଜାଣିଛେ, ତ ତାକୁ ଏମିତି ଭାଙ୍ଗିକି ଅର୍ଥ କରନ୍ତି। କହିବାର ଅର୍ଥ ମୋର ଏଇ ବାକ୍ୟଟା ମତେ କହୁଛି ଯଜ୍ଞଟା କର, ଯଜ୍ଞଟା କଲେ ଯାଇକି ମତେ ଫଳଟା ମିଳିବ, ଖାଲି ପାଟିରେ ଉଚ୍ଚାରଣ କରିଦେଲେ ହବ ନାହିଁ। ତ ଏଇଭଳି ଭାବରେ ଏଠି ସେ କହୁଛନ୍ତି ଯେ ଦ୍ରବ୍ୟ, ସଂସ୍କାର ଏବଂ କର୍ମ ଏମାନେ ପରାର୍ଥତ୍ୱ। ଦ୍ରବ୍ୟଟା ଯଜ୍ଞ ଦ୍ରବ୍ୟ, ଘୃତ ହେଲା, ପୁରୋଡାସ ହେଲା ଇତ୍ୟାଦି, ଏବଂ କର୍ମ ସଂସ୍କାର, ସଂସ୍କାର କହିଲେ ଯଜ୍ଞ ଦ୍ରବ୍ୟମାନଙ୍କର ସଂସ୍କାର ଏବଂ କର୍ମ, କର୍ମସୁ ପରାର୍ଥ, ମାନେ ପରାର୍ଥ ପାଇଁ, ପରାର୍ଥ କହିଲେ କ୍ରତ୍ୱାର୍ଥ, ପରାର୍ଥ ଏବଂ ଫଳାର୍ଥ ଦିଟା କଥା। ସ୍ୱାର୍ଥ କହିଲେ ଫଳ ଆମକୁ ମିଳିବ, ଯଜ୍ଞର ଅର୍ଥ କହିଲେ ଏମାନେ ଯଜ୍ଞରେ ଯାଇକି ସିଧା ସଂଶ୍ଳିଷ୍ଟ, ଫଳ ପାଖକୁ ଏଇ କଥା ଗୁଡାକ ଯିବନି, କିନ୍ତୁ ଫଳ ପାଇବା ପାଇଁ ଏମାନେ ଅନିବାର୍ଯ୍ୟ। ଫଳ ପାଇବା ପାଇଁ ଯଜ୍ଞର ଅଙ୍ଗମାନେ ଅନିବାର୍ଯ୍ୟ। ତୁମର ଦ୍ରବ୍ୟ ଦରକାର, ତୁମର ସଂସ୍କାର ଦରକାର, ତୁମକୁ କର୍ମ ଅନୁଷ୍ଠାନ କରିବା ଦରକାର। ତେଣୁ ତୁମର ଯଜ୍ଞ ପାଇଁକା ଯେଉଁମାନେ ଉଦ୍ଦିଷ୍ଟ, ଫଳଶ୍ରୁତି ଅର୍ଥବାଦ। ତେଣୁ ଏମାନେ ବିଧିରେ କୁହାଯାଆନ୍ତି। ତୁମ ଏଇଟା ଲେଖିଦେଲେ ଜାଣିପାରିବ। ସେଠି ଯୋଉ ତିନି ଥାକିଆ କଥା ଅଛି ସେଇଟାକୁ ମନେ ପକାଅ, ସେଇଟା ମନେ ପକେଇଲେ ବୁଝା ପଡିବ। ଦ୍ରବ୍ୟମ ସଂସ୍କାରଃ, ଦ୍ରବ୍ୟಂ ସଂସ୍କାରଃ, ସଂସ୍କାରଃ କର୍ମ ଇତ୍ୟାଦିନି ଇତ୍ୟାଦିନି ଯାଗେନ ସହ यागेन ସହ ସମ୍ବନ୍ଧିତାନି। ସମ୍ବନ୍ଧିତାନି ଏଟା ମାନେ ଡାଇରେକ୍ଟ ମାନେ ଯଜ୍ଞ ସହିତ ସମ୍ପର୍କ। ୟାଗଃ ଫଲେନ ସହ ସମ୍ବନ୍ଧିତଃ। ଅତଃ ପରାର୍ଥଃ, ସେଥିପାଇଁ ତାକୁ ପରାର୍ଥ ବୋଲି କୁହାଯାଇଛି। ଅତଃ ଏତାନି ପରାର୍ଥ ବିଶିଷ୍ଟାନି, ଏତାନି ପରାର୍ଥ ବିଶିଷ୍ଟାନି ପର ଅର୍ଥ ଶ୍ରେଷ୍ଠ ଅର୍ଥ ବି ହେଇପାରିବ, ପରାର୍ଥ ବିଶିଷ୍ଟାନି। ପରନ୍ତୁ ହଁ, ବିଧିବାକ୍ୟେନ ଏତେ ଉକ୍ତାନି ଭବନ୍ତି, ବିଧିବାକ୍ୟେନ ଏତାନି କଥିତାନି ଭବନ୍ତି, ଏତାନି କଥିତାନି ଭବନ୍ତି। ବିଧିବାକ୍ୟ ଦ୍ୱାରା ମଧ୍ୟ କୁହାଯାଏ, ବିଧିବାକ୍ୟେନ ଏତାନି କଥିତାନି ଭବନ୍ତି। ତାପରେ ପରେ ହେଉଛି ଅର୍ଥବାଦ କ'ଣ କରେ? ଫଳକୁ କହିଥାଏ। ତେଣୁ ଏହା ହେଉଛି ଫଳାର୍ଥ ବା ଆମ ପାଇଁ ଅଭିପ୍ରେତ କଥାକୁ କିଏ କହୁଛି? ଅର୍ଥବାଦ ହିଁ କହୁଛି। ଅର୍ଥବାଦଃ ସ୍ୱାର୍ଥಂ ବଦତି, ସ୍ୱାର୍ଥಂ ଫଳାର୍ଥಂ ବା, ସ୍ୱାର୍ଥ କହିଲେ ଫଳ, ଫଳାର୍ଥಂ ବା ବଦତି ବଦତି। ହେଲା, ଏଇଟା ହେଉଛି ବାକ୍ୟର ସ୍ପଷ୍ଟ ଅର୍ଥ। ଏଇଟା ଏଇ ସୂତ୍ରର ଅର୍ଥ। ଦ୍ରବ୍ୟ ସଂସ୍କାର କର୍ମସୁ ଇତି ସୂତ୍ରେଣ ନିର୍ଣ୍ଣିତ ତତ୍। ଏ ସୂତ୍ରରେ ନିର୍ଣ୍ଣିତ ହେଇଗଲା ଯେ ତୁମେ ସେସବୁ ପରାର୍ଥ ଏବଂ ଅର୍ଥବାଦ ହେଉଛି ସ୍ୱାର୍ଥ। ପଶୁବନ୍ଧ ବାକ୍ୟସ୍ୟ ତୁ କର୍ମ ବିଧାୟକତ୍ୱାତ୍ ସର୍ବଲୋକାଭିଜୟସ୍ୟ ମୁଖ୍ୟ ଫଲତ୍ୱାତ୍ ଅନ୍ୟ ଆନର୍ଥକ୍ୟಂ ଦୁର୍ବାରମ୍ ଇତି ଆଶଙ୍କ୍ୟ ଉତ୍ତରಂ ସୂତ୍ରୟତେ। ସେ କହୁଛନ୍ତି ପଶୁ ଯାଗ ଯେତେବେଳେ ହେଉଛି ତ ସେଠି ପଶୁ ଯାଗ ସମସ୍ତ ଫଳ, ପଶୁ ଯାଗ ଦ୍ୱାରା ସମସ୍ତ ଫଳ ପ୍ରାପ୍ତି ହେଇଯାଉଛି ବୋଲି ଅନ୍ୟ କର୍ମ ବୃଥା ହେଇଯିବ। ଆମେ ଏ କଥା ବି କହୁ, ଯେମିତି ସେ ସେଠି ପୂର୍ଣ୍ଣାହୁତି ଦ୍ୱାରା ସମସ୍ତ କଥା ବୃଥା ହେଇଯାଉଥିଲା, ତାକୁ ସେ ସମାଧାନ କଲେ। ସେମିତି ଅନ୍ୟ ଗୋଟେ ଜାଗାରେ ଅଛି ପଶୁ ଯାଗ ଦ୍ୱାରା ମଧ୍ୟ ତୁମର ସମସ୍ତ ଫଳ ପ୍ରାପ୍ତି ହେଇଯାଉଛି। ଯଦି ପଶୁ ଯାଗ ଦ୍ୱାରା ସବୁ ଫଳ ପ୍ରାପ୍ତି ହେଇଯାଉଛି, ଅନ୍ୟ କର୍ମ ମାନଙ୍କ ଆଚରଣ କରିବା ବୃଥା, ତା ମାନେ ଅନ୍ୟ କିଛି କରନି, ପଶୁ ଯାଗ ହିଁ କର। ତେଣୁ ତାକୁ ସମାଧାନ କରିବା ପାଇଁ ଏଟା 9 ନମ୍ବର ପଏଣ୍ଟ ହବ ପିଲେ। ପଶୁଯାଗସ୍ୟ କ'ଣ ତାକୁ କହିବ, ତାକୁ ସମାଧାନ କେମିତି କରିବ? ପଶୁଯାଗସ୍ୟ କ'ଣ କହିବ? ସର୍ବଫଲାବାପ୍ତି, ପଶୁଯାଗେନ ସର୍ବଫଲାବାପ୍ତି କର। ପଶୁଯାଗେନ ସର୍ବ ଫଲାବାପ୍ତେଃ, ସର୍ବଫଲାବାପ୍ତେଃ ସମାଧାନ କର। ହଁ, ସମାଧାନ ଆମେ ତାର ସମାଧାନ ଦେବା। କ'ଣ ଏଠି କୁହାଯାଉଛି ତା ପାଇଁ ସୂତ୍ର ଦେଖିବା। ତା ପାଇଁ ସୂତ୍ର ହେଉଛି ଦେଖ, ଫଲସ୍ୟ କର୍ମ ନିଷ୍ପତ୍ତେଃ ତେଷାଂ ଲୋକବତ୍ ପରିମାଣତଃ ସାରତୋ ବା ଫଳବିଶେଷଃ ସ୍ୟାତ୍। ହେଲା, ତ ଏଠି ସେ କହୁଛନ୍ତି ଫଲସ୍ୟ ମାନେ ଫଲସ୍ୟ ନାମ କର୍ମଫଲସ୍ୟ ନିଷ୍ପତ୍ତେଃ, କର୍ମଫଳ ନିଷ୍ପତ୍ତି ହେଇଥାଏ। ଗୋଟେ କର୍ମ ଅନୁଷ୍ଠାନ କରିବା ମାନେ ଯାହା କର, ଛୋଟ କାମ କରନ୍ତି ଆମେ, ବଡ଼ କାମ କରନ୍ତି, ଯଜ୍ଞ କରନ୍ତୁ, ଆମେ ଯାହା କରନ୍ତି ଆମର ତାର କର୍ମଫଳ ନିଶ୍ଚିତ ଅଛି। ତ ତେଷାଂ ଲୋକବତ ପରିମାଣତଃ, ଲୋକରେ ଯେମିତି ଆମେ ଯେମିତି କର୍ମ କରିବା ସେମିତି ଫଳ ମିଳିବ, ଯଜ୍ଞରେ ବେଦରେ ମଧ୍ୟ ଯେମିତି କର୍ମ କରିବା ସେମିତି ଫଳ ମିଳିବ। ସାରତଃ ବା ଆମେ ସାରତଃ, ସାର ମାନେ ତାର ମାନେ ଗୋଟେ କର୍ମର ସାର ହେଉଛି ତାର ଫଳ। ହେଲା, ତ ଯେମିତି ତୁମେ ମାନେ ପାଠ ପଢିବାର ସାର ହେଉଛି ତୁମ ପରୀକ୍ଷାର ରେଜଲ୍ଟ, ସେଇଭଳି ଭାବରେ ଆମେ ଯାହା କର୍ମ କରନ୍ତି ତାର ସାର ହେଉଛି ଆମେ ତାକୁ ଯାହା ଭୋଗୁଛେ, ତାକୁ ଯାହା ପ୍ରାପ୍ତ ହେଉଛି ତା ସାରତଃ ବା ଫଳ ବିଶେଷ ସ୍ୟାତ୍। ତେଣୁ ଯେଉଁ ବିଶେଷତା ପ୍ରାପ୍ତ ହୁଏ ଆମେ କର୍ମ ଅନୁଷ୍ଠାନରେ, ସେ ହେଉଛି ତାର ଫଳ। ଏଇ କଥାକୁ ଏଠି କୁହାଯାଉଛି। ତେଣୁ ସାର ହେତୁରୁ ଏଠି କେମିତି କାହିଁକି ପଶୁ ଯାଗ ଦ୍ୱାରା ସମସ୍ତ ଫଳ ପ୍ରାପ୍ତି ହେବ ଏ କଥା କାହିଁକି କୁହାଗଲା, ତାର ସମାଧାନ ଏଇ ବଡ଼ ବାକ୍ୟରେ କୁହାଯାଇଛି। ପୃଥିବୀ ଅନ୍ତରୀକ୍ଷ ଦ୍ୟୁଲୋକେଷୁ ଅନ୍ୟତମ ଲୋକାଭିଜୟ ରୂପಂ ଫଲಂ ପଶୁବନ୍ଧ କର୍ମଣା। ପଶୁବନ୍ଧ କହିଲେ ନିରୂଢ଼ ପଶୁବନ୍ଧ, ଯୋଉ ତୁମେ ଯଜ୍ଞ ତତ୍ତ୍ୱ ପ୍ରକାଶରେ ପଢୁଛ ସେଇଟା ନିରୂଢ଼ ପଶୁବନ୍ଧକୁ ଏଠି ପଶୁବନ୍ଧ ବୋଲି କୁହାଯାଉଛି। ଫଲಂ ପଶୁବନ୍ଧ କର୍ମଣା ନିଷ୍ପାଦ୍ୟତେ। ହେଲା, ସେ କହୁଛନ୍ତି ଯେ ପୃଥିବୀ ଅନ୍ତରୀକ୍ଷ ଏବଂ ଦୁଇ ଲୋକରେ ହଁ ମାନେ ଯଦି କାହା ଉପରେ ତୁମେ ବିଜୟ ପ୍ରାପ୍ତି କରିବାକୁ ଚାହୁଁଛ ତାହେଲେ ତୁମେ ପଶୁ ଯଜ୍ଞ କର। ତାମାନେ ପଶୁ ଯଜ୍ଞ କଲେ କ'ଣ ହବ, ଆମକୁ ବିଜୟ ପ୍ରାପ୍ତି ହେଇଥାଏ। ତାମାନେ ବିଶେଷ କରି କ୍ଷତ୍ରିୟମାନଙ୍କର କର୍ମ ବୋଲି କହିବ, ରାଜାମାନଙ୍କର କର୍ମ ଆଉ କ'ଣ ଜୟ ପ୍ରାପ୍ତି କରିବେ କେମିତିକା। ତେଷାଂ ଚ ପୃଥିବ୍ୟାଦୀନାଂ ଫଲାନାଂ କର୍ମାନ୍ତରେଣ ପରିଣାମାଧିକ୍ୟಂ ସାରତ୍ୱଂ ବା ସମ୍ପଦ୍ୟତେ।
ତେଣୁ ସେଠି ସେ କହୁଛନ୍ତି ଯେ ପୃଥିବୀ ଇତ୍ୟାଦିର ଫଳ, ମାନେ ପୃଥିବୀ ପ୍ରଭୃତିରେ ତମେ, ତା ମାନେ କ'ଣ, ମୋତେ ଯଦି ଗୋଟେ କର୍ମ ଅନୁଷ୍ଠାନ କରିବା ଫଳରେ ସମସ୍ତଙ୍କର ବିଜୟ ପ୍ରାପ୍ତି ହେଇଯାଉଛି, ତେଣୁ ମୁଁ ସେଇଟାକୁ କ'ଣ କହିବି? ମୁଖ୍ୟ ଭାବରେ କହିବି ମୋତେ ୟା ଦ୍ୱାରା ସବୁ ମିଳିଗଲା, ଏଇ ପ୍ରକାର କଥା କହିବି ନିଶ୍ଚିତ ଭାବରେ। ହେଲା, ତତଃ ଫଳ ବିଶେଷ ସ୍ୟାତ୍ ଇତି ନାସ୍ତି ଅନର୍ଥକ୍ୟମ। ଏ ବିଶେଷତାକୁ କହିବା ପାଇଁ, ତା ମାନେ ବିଜୟ ପ୍ରାପ୍ତି ରୂପ ବିଶେଷତାକୁ କହିବା ପାଇଁ ଏଠି କୁହାଯାଉଛି ଯେ ସବୁ ଫଳ ପ୍ରାପ୍ତ ହେଇଗଲା ବୋଲି। ଲୋକବତ ଇତି ଉକ୍ତାର୍ଥ ଦୃଷ୍ଟାନ୍ତ, ଲୋକରେ ମଧ୍ୟ ଏ ପ୍ରକାର ବ୍ୟବହାର କଥା ବ୍ୟବହାର ମାନେ ବଚନର ବ୍ୟବହାର ଆମକୁ ଦେଖିବାକୁ ମିଳେ। ଯଥା ମୁଁ ଏଇଟା ସୂତ୍ରଟା ଲେଖିନି, ତୁମର ସୂତ୍ରଟା ଲେଖିଦିଏ। ଫଲସ୍ୟ କର୍ମ ନିଷ୍ପତ୍ତେଃ ଲୋକବତ୍ ପରିମାଣତଃ ସାରତଃ ବା ଫଲବିଶେଷः ସ୍ୟାत्, ଫଲବିଶେଷः ସ୍ୟାत्। 1 2 17, 1 2 17, ଠିକ ଅଛି। ଆରେ କୁଆଡ଼େ କୁଆଡ଼େ ପଳେଇ ଯାଉଛି। ହଁ, ଠିକ ଅଛି, ଆଗକୁ ଯିବା। ତ ଲୋକରେ ମଧ୍ୟ ଏ ପ୍ରକାର ବ୍ୟବହାର ଦେଖ କ'ଣ କୁହାଯାଉଛି ଦେଖ। ଯଥା ଲୋକେ ନିଷ୍କେଣ, ନିଷ୍କ ଶବ୍ଦର ଅର୍ଥ ପିଲେ ଜାଣି ରଖ। ନିଷ୍କ ମାନେ କ'ଣ ଜାଣିଛ? ନିଷ୍କ, ନିଷ୍କ
ମୁଦ୍ରା।
ହଁ, କୋଉଠି କୋଉଠି ତାକୁ ମୁଦ୍ରା ବୋଲି କୁହାଯାଉଛି ଯେ ନିଷ୍କ ମାନେ ଖାଲି ଏଇଆ ଜାଣ, କୋଉଠି ସେର, ଆମେ ଯୋଉ ସେର କହନ୍ତିନି, ଆମେ ବ୍ୟବହାର କରୁନି, ସେରେ ଚାଉଳ, ସେରେ ଧାନ, ସେରେ ବିରି ଯୋଉ କଥା କହନ୍ତିନି, ସେରଟାକୁ ନିଷ୍କ ବୋଲି କୁହାଯାଏ ପ୍ରକୃତରେ ସଂସ୍କୃତରେ। ହେଲା, ନିଷ୍କେଣ, ନିଷ୍କ, ହଁ ସରି, ନିଷ୍କ ଶବ୍ଦର ଅର୍ଥ ଗୋଟେ ପ୍ରକାର ମୁଦ୍ରା ଗୋଟେ ସମୟରେ ଚାଲୁଥିଲା। ଆଉ ଖାରି ପରିମିତାର, ଖାରି ଶବ୍ଦର ଅର୍ଥ ନିଷ୍କ ଏକ ପ୍ରକାର ମୁଦ୍ରା ବିଶେଷ, ନିଷ୍କଂ ନାମ ମୁଦ୍ରା ବିଶେଷ, ମୁଦ୍ରା ବିଶେଷ, ବିଶେଷଙ୍କର ନିଷ୍କମ ଅଛି ବିଶେଷମ। ଆଉ ଖାରି ଶବ୍ଦର ଅର୍ଥ ଖାରି ପରିମାଣେନ, ତମେ ଯେମିତି ପଢୁଥିଲ ନା ଲିଙ୍ଗ ପରିମାଣ ବଚନ ପରିମାଣେନ, ସେଠି ପଢିଥିଲ ଗୋଟେ ସୂତ୍ର ବ୍ୟାକରଣରେ ମନେ ପକାଅ, ପରିଭାଷାର ପ୍ରଥମ ସୂତ୍ର, ଖାରି ପରିମାଣ ନାମ ପରିମାଣ ନାମ, ଓଡ଼ିଆରେ ତାକୁ ସେର ବୋଲି କହନ୍ତି। ହଁ, ସେର ପରିମିତ ବୋଲି କହିପାର। ଓଡ଼ିଆରେ ଆମେ ଯାହାକୁ ସେର କହୁଛେ ସେଟାକୁ ଖାରି ବୋଲି ସଂସ୍କୃତରେ କୁହାଯାଇଛି। ଯଥା ଲୋକେ ନିଷ୍କେଣ, ମାନେ ଗୋଟେ ଟଙ୍କାରେ ବା ଗୋଟେ ସେଇ ନିଷ୍କ ନାମକ ମୁଦ୍ରାର ବିନିମୟରେ ଖାରି ପରିମିତାନ ବ୍ରୀହୀନ ବିକ୍ରିୟ, ମୁଁ ଗୋଟେ ମାନେ ଗୋଟେ ବିକିଲେ ବିରି ସେରେ ବିକିଲି, ମତେ ଗୋଟେ ନିଷ୍କ ମିଳିଲା। ହେଲା, ବିକ୍ରିୟ ନିଷ୍କାନ୍ତରେଣ ପୁନଃ କ୍ରୟ ସତି, ଆଉ ପୁଣି ସେ ନିଷ୍କ ଦ୍ୱାରା ପୁଣି କିଛି କିଣିଲି, ପୁନଃ କ୍ରୟ ସତି ପରିମାଣାଧିକ୍ୟଂ ଭବତି। ଏମିତି ହେଇଥାଏ ନା, ଆମେ କ'ଣ କରିଥାନ୍ତି, ଏଇଟା ଯୋଉ କ'ଣ କହୁଛନ୍ତି ସେୟାର ବଜାରରେ, ସେୟାର ମାର୍କେଟର କଥା ଭଳିଆ ଏଠି କଥା କୁହାହେଇଛି ଯେ ମୁଁ ତମେ ଯେମିତି ଆଜିକାଲି କରୁଛନ୍ତି ନା, ଗୋଟେ ଜାଗାରେ ଜାଗା କିଣି ଦଉଛନ୍ତି, ପକେଇ ରଖୁଛନ୍ତି, ପୁଣି କ'ଣ ହଉଛି ନା ଯେତେବେଳେ ଜାଗାର ରେଟ୍ ବଢି ଯାଉଛି ପୁଣି ନିଜେ ବିକି ଦଉଛନ୍ତି। ତାମାନେ ଯେତିକି ଟଙ୍କାରେ କିଣିଥିଲେ ତାଠୁ ଅଧିକା ଟଙ୍କାରେ ବିକିଲେ, ନିଜର ଲାଭ ହେଲା। ସେଇଭଳି ଭାବରେ ଏଠି କୁହାହେଇଛି ନିଷ୍କେଣ ମାନେ ଗୋଟେ ଟଙ୍କାରେ ସେରେ ବିରି ମୁଁ ବିକିଲି, ସେରେ ବିରି ନାହିଁ ସରି ଧାନ, ସେରେ ଧାନ ମୁଁ ବିକିଲି, ବ୍ରିହି ଅଛି ଧାନ, ସେରେ ଧାନ ମୁଁ ବିକିଦେଲି, ସେରେ ଧାନ ବିକିଲେ ମୋତେ ଗୋଟେ ନିଷ୍କ ମିଳିଲା। ପୁଣି ମୁଁ କ'ଣ କରିବି ଯେ ସେ ନିଷ୍କରେ ପୁଣି କିଛି କିଣିଲି। କ'ଣ କିଣିବି ମାନେ ଧାନଠୁ ଯାହାର ରେଟ୍ କମ୍ ଥିବ ମୁଁ ତାକୁ ଯଦି କିଣିବି ତାହେଲେ ମୋତେ ଅଧିକା ଜିନିଷ ମିଳିବ, ତେଣୁ ମୋର ଲାଭ ହେଲା। ବୁଝିପାରୁଛ? ତ ସେଇଭଳିଆ କଥା ସେଇଠି କହୁଛନ୍ତି। ସେମିତି ସେଠି ପଶୁ ଯଜ୍ଞ କରିକି ମୁଁ ସମସ୍ତ ବିଜୟ ପ୍ରାପ୍ତି କଲି, ସବୁ ଲୋକ ପ୍ରାପ୍ତି ହେଲେ, ମୋତେ ପ୍ରଭୂତ ଧନ ହେଲା, ଧନ ସମ୍ପତ୍ତି ହେଲେ ମୁଁ ପୁଣି ବଡ଼ କରି ସୋମଯଜ୍ଞ କରିପାରିବି, ଅଶ୍ୱମେଧ ଯଜ୍ଞ କରିପାରିବି, ସର୍ବମେଧ ଯଜ୍ଞ କରିପାରିବି। ବୁଝିପାରୁଛ ଯୋଉ ଭଳିଆ କଥା ନା? ଏଠି ସେଇଭଳିଆ ଲୌକିକ ବ୍ୟବହାରରେ ବି ଏ ପ୍ରକାର ଦେଖାଯାଏ। ତେଣୁ ବୈଦିକ ପ୍ରୟୋଗରେ ଯଦି ଯଜ୍ଞ କରିବା କ୍ଷେତ୍ରରେ ଏ କଥାର ପ୍ରୟୋଗ ହେଉଛି ତାହେଲେ ସେଠି କିଛି ଭୁଲ ନାହିଁ। ହେଲା, ଏଇ କଥା ସୂଚେଇବା ପାଇଁ। ବୁଝିପାରୁଛ ପିଲେ କୋଉଥିପାଇଁ ସେ କଥା କୁହାଯାଇଛି? ଅଧିକା ପାଇବାଟାକୁ ସବୁ ପାଇବା ବୋଲି ଏଠି କୁହାଯାଇଛି। ବୁଝି ହଉଛି ପିଲେ? ଅଧିକା ଜିନିଷ ପାଇବାଟାକୁ ମତେ ସବୁ ପାଇବା ବୋଲି କୁହାଯାଇଛି। କ'ଣ ପାଇଁ ମୋର ଇଣ୍ଟରନେଟ୍ ଏତେ ଫ୍ଲକ୍ଚୁଏଟ୍ କରୁଛି? ବହୁତ ଥର ଏପଟ ସେପଟ ହେଉଛି। ଆଚ୍ଛା, ବୁଝି ହଉଛି ପିଲାମାନେ? ସବୁ ପାଇବାକୁ କହିବାର ଅର୍ଥ ଅଧିକା ପାଇବା, ମୋର ପୂର୍ବରୁ ଯାହା ଥିଲା ତାଠୁ ଅଧିକା ପାଇବା, ତାକୁ ଏଠି ସବୁ ପାଇବା ବୋଲି କୁହାଯାଉଛି। ହଁ, ମୁଁ କିମ୍ବା ମୋର ଏମିତି କିଛି ପାଇବା ଦରକାର ଯାହାଫଳରେ ମୁଁ ମୋର ଆଗକୁ ମୋର କ୍ଷମତା ବଢ଼େଇ ପାରିବି କି ମୋର କର୍ମ ବଢ଼େଇ ପାରିବି, ହଁ, ମୋର ପରିସରକୁ ବଢ଼େଇ ପାରିବି। ଏଇ ପ୍ରକାର କଥାକୁ ଏଠି ସବୁ ପାଇବା ବୋଲି କୁହାଯାଇଛି।
ବୁଝିପାରୁଛ ପିଲେ? ଆରେ ବୁଝି ହଉଛି?
ମ୍ୟାମ୍, ଏଇ ପଏଣ୍ଟଟା ଟିକେ ଆଉ ଥରେ।
ହଁ, ସେ କହିଲେ ଦେଖ, ଲୌକିକ ପ୍ରୟୋଗରେ ତୁମେ ଏଠି ପ୍ରଥମ କଥା ହଉଛି ଆମର ଯଜ୍ଞକୁ ନେଇକି ସବୁ ବିଚାର ଚାଲିଛି। ଯଜ୍ଞକୁ ନେଇକି ସେ ଏଠି କହୁଛନ୍ତି ଯେ ତୁମେ ଯଦି ପଶୁ ଯାଗ କରିବ, ତୁମକୁ ତାର ପରିମାଣ ରୂପରେ ସବୁ କର୍ମ ତେଷାଂ ଲୋକବତ୍ ପରିସାରତଃ ଫଳ ବିଶେଷ, ବିଶେଷ ଫଳ ତୁମକୁ ମିଳିବ। ବିଶେଷ ଫଳ କ'ଣ? ମୁଁ ସବୁ ଲୋକ ଜୟ କରିବି ପଶୁ ଯଜ୍ଞ କଲେ। ପଶୁ ଯଜ୍ଞ କଲେ ଯଦି ସବୁ ଲୋକ ଜୟ କରୁଛି, ତାହେଲେ ସବୁ ଲୋକ ଜୟ କରୁଛି ମାନେ ଧର ଜଣେ କ୍ଷତ୍ରିୟ, ଜଣେ ରାଜା ପଶୁ ଯଜ୍ଞ କରୁଛି, ତ ସବୁ ଲୋକ ଜୟ କଲା, ହଁ, ତାକୁ ତା ଅଣ୍ଡରରେ ସମସ୍ତେ ତାର ଅଧୀନସ୍ଥ ହେଲେ, ସମସ୍ତଙ୍କର ଧନ ସମ୍ପତ୍ତି ତାର ଅଧୀନସ୍ଥ ହେଲା। ତେଣୁ ସିଏ ଯାହା ଚାହିଁବ ଅଶ୍ୱମେଧ ଯଜ୍ଞ କରିପାରିବ, ସର୍ବମେଧ ଯଜ୍ଞ କରିପାରିବ, ସବୁ କିଛି କରିପାରିବ, ମାନେ ଆଗକୁ ଆଗକୁ ଅନ୍ୟ ଯଜ୍ଞ ସବୁ କରିପାରିବ, ହେଲା। ତେଣୁ ତାର ଗୋଟେ ଲୌକିକ ଉଦାହରଣ ସେ ଦଉଛନ୍ତି। ନିଷ୍କ ହଉଛି ମୁଦ୍ରାର ଗୋଟେ ପ୍ରକାରର ରୂପ। ତେଣୁ ଗୋଟେ ସେ କହୁଛନ୍ତି ମୋ ସେରେ ବିରି ବିକ୍ରି ଖାରି ପରିମିତେନ ପରିମିତାନ ବ୍ରୀହିନ ବିକ୍ରିୟ ଅହಂ ଏକେନ ଏକಂ ନିଷ୍କಂ ପ୍ରାପ୍ତମ। ଗୋଟେ ସେର ବିରି ବିକିଲେ ତାକୁ ଗୋଟେ ଟଙ୍କା ମିଳିଲା, ଗୋଟେ ଟଙ୍କା ସେ ସମୟର କଥା, ସେ ମାନେ ଯୋଉ ସମୟରେ ସେ ନିଷ୍କ ଶବ୍ଦ ପ୍ରୟୋଗ ଥିଲା ମୁଦ୍ରା ପାଇଁ। ତେଣୁ ମିଳିଲା ପରେ ସେ କ'ଣ କଲେ, ଆଇଦର ସେ ବ୍ରିହି ଧାନ ବିରି ହେଇଯାଉଛି, ତ ଧାନର ରେଟ୍ କମିଗଲା ପରେ ସେଇ ଟଙ୍କାରେ ଯଦି କିଣିବେ, ତାଙ୍କୁ ଯେତିକି ତାଙ୍କ ପାଖରେ ଧାନ ଥିଲା ତାଠୁ ଅଧିକା ପାଇବେ, ନଚେତ୍ ଧାନରୁ ଯାହାର ରେଟ୍ କମ୍ ସେଇ ଜିନିଷକୁ ଯଦି ସେ କିଣିବେ ତାହେଲେ ତାଙ୍କୁ ଅଧିକା ମିଳିବ, ତାଙ୍କଠାରୁ ଶରୀରରୁ ଅଧିକା ମିଳିବ ନିଶ୍ଚିତ ଭାବରେ। ବୁଝିଗଲା? ଏ ପର୍ଯ୍ୟନ୍ତ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଠିକ ଅଛି। ତେଣୁ ସିଏ ସେଇ କଥା କହୁଛନ୍ତି ଯେ ଯଦି ସେ କହୁଛନ୍ତି କ୍ରୟେ ସତି ପୁନଃ କ୍ରୟେ ସତି ପରିମାଣ ଆଧିକ୍ୟಂ ଭବତି, ମତେ ଅଧିକ ପରିମାଣରେ ମିଳିଲା। ସିଏ ଅନେଇକି, ସେଇଥିପାଇଁ ମୁଁ ତମକୁ ଆରମ୍ଭରୁ କହିଲି ସେୟାର ମାର୍କେଟର କଥା ଭଳିଆ। ସେୟାର ମାର୍କେଟରେ ସବୁ ଧନ ଟଙ୍କା ଲଗେଇକି ଲୋକ ଅନେଇକି ବସିଥାନ୍ତି କେତେବେଳେ ମାର୍କେଟରେ ଡାଉନ୍ ହେଇଯିବ କିମ୍ବା ତା ଯୋଉ ସରି ଅଧିକା ହେଇଯିବ କେତେବେଳେ, ମୁଁ ସେଟା ଜାଣିନି ସେ ବିଷୟରେ। ଲୋକ କ'ଣ ସବୁ କରନ୍ତି ତ ସେଥିରୁ ନିଜକୁ ବହୁତ ବହୁତ ଟଙ୍କା ତାଙ୍କୁ ମିଳିବ, କ'ଣ ସବୁ କରନ୍ତି ସେଇଟା ଜାଣିନି ମୁଁ, କିନ୍ତୁ ସେଇଭଳିଆ କଥା ଯେ ଯେମିତି ଜମିର ରେଟ୍ କଥା କହିଲି, ଜମି ରେଟ୍ ଭଳିଆ ସେମିତି ମୁଁ ଅନେଇକି ବସିବି ଯେ ଧାନଟା ଯେତେବେଳେ ଅଧିକା ରେଟ୍ ଅଛି ମୁଁ ବିକିଦେଲି, ବିକିଦେଲାରୁ ମୋତେ ଅଧିକା ମାନେ ଟଙ୍କାଟେ ମିଳିଲା, ଯେତେବେଳେ କମିଯିବ ମୁଁ ସେତେ ଟଙ୍କାଟାରେ କିଣି ପକେଇବି, ହେଲେ ମୋତେ ଅଧିକା ଧାନ ମିଳିବ ନା। ବୁଝିହେଲା?
ଆଜ୍ଞା ମ୍ୟାମ୍।
ହଁ, ବାସ୍। ତେଣୁ ଯଥା ବା ନିଷ୍କେଣ ବସ୍ତ୍ରମାତ୍ରಂ ଲଭ୍ୟତେ ନିଷ୍କଦ୍ୱୟେନ ତୁ ସାରଭୂତಂ ଦୁକୂଲମ୍, ଏ କଥା ବି ହେଇପାରିବ। ମୁଁ ଯେତେବେଳେ ଅଧିକା ମାନେ କ'ଣ କଲି, ଅଧିକା ଯେତେବେଳେ ପାଇଲି ପୁଣି ମାନେ ତୁମ ଯଦି ଏ କଥା ସେ କହୁଛନ୍ତି ଯେ ଗୋଟେ ନିଷ୍କ ଗୋଟେ ଟଙ୍କାରେ ମତେ ଗୋଟେ ଡ୍ରେସ୍ ମୋର ହଉଥିଲା, ମୋ ପାଖରେ ଯଦି ମାନେ 100 ଟଙ୍କା, ଧର ମୁଁ ତମକୁ ଏମିତି କଥାରେ କହୁଛି, 1000 ଟଙ୍କାରେ ମୋର ଗୋଟେ ଡ୍ରେସ୍ ହେଲା, 2000 ଟଙ୍କାରେ ଯୋଡ଼େ ଡ୍ରେସ୍ ହେବ, ହେଲା। ସେଇଭଳି ଭାବରେ ସେ କହୁଛନ୍ତି ଅଧିକା ପାଇବାଟାକୁ ସବୁବେଳେ ଏଠି ଦର୍ଶାଯାଇଛି। ଲୋକରେ ମଧ୍ୟ ସମସ୍ତେ ଅଧିକା ପାଇବାକୁ ଇଚ୍ଛା କରନ୍ତି। ସେମିତି ସର୍ବଲୋକ ପ୍ରାପ୍ତି ହେଉଛି ପଶୁଯାଗ କରିକି ବିଜୟ ପ୍ରାପ୍ତି ହେଲେ ତା ପରପର ଯଜ୍ଞ ସେ କରିପାରିବ, ପରପର ଯଜ୍ଞ କଲେ ତତ୍ତତ୍ ଫଳ ପାଇବ ବା ସାର ରୂପରେ ପାଇବ। ତେଣୁ ଏଇ କଥାଟା ଏଠି ମାନେ ତା ମାନେ ଗୋଟେ ମୂଳଦୁଆ ଦରକାର। ମୂଳଦୁଆଟା ହେଉଛି ତୁମର ପଶୁଯାଗ। ପଶୁଯାଗ କଲା ଫଳରେ ତମକୁ ଯୋଉ କ୍ଷମତା ପ୍ରାପ୍ତି ହେବ, ସେ କ୍ଷମତା ଦ୍ୱାରା ପରବର୍ତ୍ତୀ ଜାଗମାନଙ୍କୁ କଲେ ତତ୍ତତ୍ ଫଳ ପ୍ରାପ୍ତି ହେବ। ଯେମିତି ନିଷ୍କଟା ତମର ଗୋଟେ ସେରେ ବିରି ତମର ସମ୍ବଳ, ସେରେ ବିରିକୁ କେମିତି କ'ଣ କଲେ ତମେ ଅଧିକା ଅଧିକା ଟଙ୍କା ପାଇବ, ତମେ ସେ ବିଷୟରେ ଚିନ୍ତା କରୁଛ। ସେମିତି ପଶୁ ଯଜ୍ଞଟା ହେଉଛି ଗୋଟେ ସମ୍ବଳ, ତାକୁ କରିକି କେମିତି ଅଧିକା ଅଧିକା ଯଜ୍ଞ ଏବଂ ତତ୍ ଫଳ ପାଇବ ସେ କଥାର ଚର୍ଚ୍ଚା ଏଠି କୁହାଯାଇଛି ଏଇ ଲୌକିକ ଉଦାହରଣ ମାଧ୍ୟମରେ। ବୁଝିପାରିଲ ପିଲେ?
ଆଜ୍ଞା ମ୍ୟାମ୍।
ହଁ, ଯିବା ଆଗକୁ ଯାଇକି ପାଠଟା ସାରିକି ଆମେ ଯିବା। ତ ତତଃ ଦୁକୁଳಂ ମାନେ ବସ୍ତ୍ରମ ବୋଲେ ଜାଣିଥାଅ। ତ ଯଥା ଭୋଗାଧିକ୍ୟಂ ଭୋଗ ସାରତ୍ୱଂ ବା କର୍ମାନ୍ତରେଣ ଦ୍ରଷ୍ଟବ୍ୟମ। ଆଉ ତୁମେ ଯେତେବେଳେ ଯେତେ ଅଧିକା ଜିନିଷ ପାଇବ ସେତେ ଅଧିକା ଭୋଗ କରିବ। ଦେଖ ପୁଣି ଇଣ୍ଟରନେଟ ଗଲା, କଣ ଏମିତି ହଉଛି? ହଁ, ଆଚ୍ଛା, ଦେଖ ତ ଭୋଗାଧିକ୍ୟಂ ଭୋଗ ସାରତ୍ୱଂ କର୍ମାନ୍ତରେଣ ଦ୍ରଷ୍ଟବ୍ୟମ। ଭିନ୍ନ କର୍ମ ଯଦି ତୁମେ ଯେତେ ଅଧିକା କର୍ମ କରିବ ତୁମକୁ କର୍ମ ଫଳ ସେତେ ଅଧିକା ମିଳିବ। ମୁଁ ଯେତେ ଅଧିକା ଉପରକୁ ପାଠ ପଢିବି ମତେ ଅଧିକା ସେତେ ମୋର ଜ୍ଞାନ ବଢିବ, ଯେମିତି କଥା। ବ୍ରହ୍ମହତ୍ୟାୟାः अपि ମାନସ୍ୟାः ସ୍ୱଳ୍ପାୟାः ବେଦନ ମାତ୍ରେଣ ତରଣମ୍। ସେ କହୁଛନ୍ତି ଯେ ବ୍ରହ୍ମହତ୍ୟା ରୂପକ ପାପକୁ ମଧ୍ୟ କର୍ମ ଯଜ୍ଞ କର୍ମ ଆଚରଣ କରି ନାମ ଯଜ୍ଞ ଆଚରଣ କରି ଲୋକ ପାର ହେଇଯାଇଥାନ୍ତି। କାୟିକ୍ୟାସ୍ତୁ ମହତ୍ୟା ଅଶ୍ୱମେଧେନ ଇତି ନାସ୍ତି ଅନ୍ୟ ଆନର୍ଥକ୍ୟମ। ସେ କହୁଛନ୍ତି ଯେ ବ୍ରହ୍ମହତ୍ୟା ପ୍ରଭୃତି ଯଦି ମାନସିକ ମନରେ ଯଦି ତୁମେ ବ୍ରହ୍ମହତ୍ୟା ମାନେ ବ୍ରାହ୍ମଣଙ୍କୁ ହତ୍ୟା କରିବାର କଥା ମନରେ ବି ଯଦି ଭାବିଛ, ହଁ, ତାହେଲେ ବି ତୁମକୁ ପାପ ଲାଗିବ ପିଲେ, ହେଲା।
ଏବଂ ଅଶ୍ୱମେଧ ଇତ୍ୟାଦି ଯଜ୍ଞ ଜ୍ଞାନରେ ମଧ୍ୟ ତୁମକୁ ସେଇ ମାନସିକ, ହଁ, ଏଇଟା ଗୋଟେ କଥା ସେ କହୁଛନ୍ତି ଯେ ଆଉ ଗୋଟେ ସେଠି ଉଦାହରଣ ଦିଆଯାଇଛି ଯେ ଅଶ୍ୱମେଧ ଯଜ୍ଞର ଜ୍ଞାନ ହେଇଗଲେ ତୁମକୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ମିଳିଯିବ। ଆଚ୍ଛା, ଲୋକ ତାହେଲେ ଅଶ୍ୱମେଧ କରିବେନି, ଖାଲି ଅଶ୍ୱମେଧ ବିଷୟରେ ପଢି ଦେଇକି ତାଙ୍କୁ ସବୁ ଜ୍ଞାନ ପ୍ରାପ୍ତ ହେଇଯିବ। ତାହେଲେ ଏ କଥା ପୂର୍ବପକ୍ଷୀ ଯୁକ୍ତି କରିଛନ୍ତି ନା, ତେଣୁ ତୁମ ବାକ୍ୟ ଗୁଡ଼ା ନିରର୍ଥକ। ଆର ସମାଧାନରେ ସେ କହୁଛନ୍ତି ଲୋକ ମନରେ ବି ବ୍ରହ୍ମହତ୍ୟା କରନ୍ତି। ମୁଁ ଯଦି ମନରେ ଭାବିଛି କାହା ପାଇଁ ହିଂସା କରିଛି, କାହାକୁ କାହା ପ୍ରତି ଦ୍ୱେଷ ଆଚରଣ କରିଛି ବ୍ରାହ୍ମଣଙ୍କ ପାଇଁ, ତାହେଲେ ସେଇଟା ବି ବ୍ରହ୍ମହତ୍ୟା ଦୋଷ ଲାଗିବ, ଅଳ୍ପ ଲାଗିବ। ମାନେ ପ୍ରତ୍ୟକ୍ଷରେ କରିବା ଆଉ ମନରେ ଭାବିଲେ ଅଳ୍ପ ଲାଗିବ। ତେଣୁ ମନରେ ଯେତେ ଲାଗିଥିବା ଦୋଷକୁ ତୁମେ ଜ୍ଞାନ ପଢି ଦେଇକି ଅଶ୍ୱମେଧ ଯାଗ ବିଷୟରେ ତାକୁ ଦୂର କରିପାରିବ। ସେଇ କଥାଟାକୁ ଏଠି ପ୍ରକାରାନ୍ତରେ କୁହାଯାଇଛି। ଇତି ଆନର୍ଥକ୍ୟಂ ଯୋପି ନାନ୍ତରିକ୍ଷେନ ଦିବି ଇତି ଅପ୍ରସକ୍ତ ପ୍ରତିଷେଧ ଉଦାହୃତଃ ତଥା ବବରଃ ପ୍ରାପ୍ରାହଣୀ ଇତି ଅନିତ୍ୟ ସଂଯୋଗ ଉଦାହୃତ୍ୟ। ବବର ପ୍ରାପ୍ରାହଣୀ କଥା ପୁଣି ଥରେ ଆସିଲା ଏଠି ପିଲାମାନେ, ଯୋଉ ଅନିତ୍ୟ ହେଇଯିବ। ବବର ପ୍ରାପ୍ରାହଣୀ ବ୍ୟକ୍ତି ବିଶେଷର ନାଁ ନିଆଯାଇଥିବାରୁ ଅର୍ଥବାଦ ବାକ୍ୟ ସବୁ ଅନିତ୍ୟ କଥା ତୁମ ବେଦରେ କୁହାହେଇଛି, ବେଦ ଅନିତ୍ୟ ବା ପୌରୁଷେୟ, ଏ ପ୍ରକାର କଥା ଯୋଉ ଆସିବ ସେଟା ଆମେ ପର କ୍ଲାସରେ ପଢିବା। ପର କ୍ଲାସରେ ଚେଷ୍ଟା କରିବା ଅର୍ଥବାଦ। ହଁ, ଅର୍ଥବାଦ ସରିଯିବ ପିଲେ ପରବର୍ତ୍ତୀ କ୍ଲାସରେ। ମୁଁ କାଲି ବି ତୁମର କାଲି ତ ଅଛି ମୋର, ଆଜି ଗୁରୁବାର ନା, କାଲି ଫାଷ୍ଟରୁ ତୁମର ହିଁ ଅଛି। କାଲି ମୁଁ ନିଶ୍ଚୟ ନେଇକି ଏଇଟା ସାରିଦେବି, ହେଲା। ଅର୍ଥବାଦ କଥା କାଲି ସାରିବା।